ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ମୁଁ ପ୍ରଥମେ ଆସିବି ପଣ୍ଡିତ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହୋଦୟଙ୍କ ପାଖକୁ ଯେ ମହାଶୟ, ଆପଣ ଆମକୁ ସମ୍ୟକ ଭାବରେ କହିବା ହେବେ ଯେ ଜ୍ୟୋତିଷ ଶାସ୍ତ୍ର ମତରେ ଇଏ ଚନ୍ଦ୍ରଗ୍ରହଣଟି କ'ଣ, ଆକୁ ଆମେ କେମିତି ପାଳନ କରିବା, ଜାଣିବା ଚନ୍ଦ୍ରଗ୍ରହଣଟି କ'ଣ?
ଦେଖନ୍ତୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣକୁ ଆମେ ପୂର୍ଣ୍ଣିମା ଏବଂ ପ୍ରତିପଦା ତିଥି ମଧ୍ୟରେ ରାହୁ ଚନ୍ଦ୍ରକୁ ଗ୍ରାସ କରିବାକୁ ଆମେ ତାକୁ ଗ୍ରହଣ କହିଥାଉ ବା ଚନ୍ଦ୍ରଗ୍ରହଣ କହିଥାଉ ସମ୍ପୂର୍ଣ୍ଣ ଭାବରେ। ଏଇଟା ହେଉଛି ଜ୍ୟୋତିଷ ମତ ଅଟେ।
ତେବେ ଆପଣମାନେ ଜାଣିଛନ୍ତି, ବୈଜ୍ଞାନିକ ମତ ଅନୁସାରେ ଯେତେବେଳେ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ମଧ୍ୟରେ ପୃଥିବୀ ଅବସ୍ଥାନ କରିଥାନ୍ତି, ତାକୁ ଚନ୍ଦ୍ରଗ୍ରହଣ କୁହାଯାଏ। ତେବେ ଏଇ ଯେଉଁ ଚନ୍ଦ୍ରଗ୍ରହଣଟି ଆସୁଅଛି, ଏହାର କିପରି ରହିଛି, କେଉଁ ସମୟରେ ଗ୍ରାସ ରହିଛି, କେତେବେଳେ ମଧ୍ୟବର୍ତ୍ତୀ ସମୟ, କେତେବେଳେ ତାର ମୋକ୍ଷ ସମୟ ଏବଂ ତାର ଏଇ ଯେଉଁ ନୀତି ନିର୍ଘଣ୍ଟ କିପରି ରହିଛି, ଆସନ୍ତୁ ପଚାରି ବୁଝିବା ପ୍ରଜ୍ଞା ମ୍ୟାଡ଼ାମଙ୍କ ଠାରୁ।
ନମସ୍କାର। ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ରହୁଛି, ନଭେମ୍ବର 8 ତାରିଖରେ ଅଛି, ସେଦିନ କାର୍ତ୍ତିକ ପୂର୍ଣ୍ଣିମା ରହିଛି ଏବଂ ଏହି ପୂର୍ଣ୍ଣିମା ଦିନ ମେଷ ରାଶିରେ ରାହୁ ଅଛନ୍ତି ଏବଂ ଏହି ଦିନ ଚନ୍ଦ୍ରମା ମଧ୍ୟ ମେଷ ରାଶିରେ ରହୁଛନ୍ତି ରାହୁଙ୍କ ସହିତ ଏବଂ ଦ୍ୱିଜା ନକ୍ଷତ୍ରରେ ଅଛନ୍ତି, ଶୁକ୍ରଙ୍କ ନକ୍ଷତ୍ରରେ ଅଛନ୍ତି। ଯେତେବେଳେ ଚନ୍ଦ୍ରମା ଏବଂ ରାହୁ ଦୁଇ ଜଣ ଯାକ ମେଷ ରାଶିରେ ରହିଛନ୍ତି ଏବଂ ମେଷ ରାଶିରେ ଯେତେବେଳେ ଭୋଗ ହେଉଛି ଦ୍ୱିଜା ନକ୍ଷତ୍ର, ସେ ସମୟରେ ଚନ୍ଦ୍ରମାଙ୍କୁ ଯେଉଁ ଲାଗିଲା ଚନ୍ଦ୍ରଗ୍ରହଣ ଏବଂ ଯେଉଁ ଚନ୍ଦ୍ରଗ୍ରହଣ ଯେତେବେଳେ ଲାଗିଥାଏ, ସେତେବେଳେ ଯେଉଁ ସମୟରେ ଗ୍ରହଣ ଲାଗିଥାଏ ତାର ଠିକ୍ 9 ଘଣ୍ଟା ପୂର୍ବରୁ ଆମର ଖାଦ୍ୟପେୟ ବନ୍ଦ ରହିବ, ପୂଜା ନୀତିରୀତି ବନ୍ଦ ରହିବ, ଏସବୁ ବନ୍ଦ ରହିଥାଏ 9 ଘଣ୍ଟା ପୂର୍ବରୁ। ଆମେ ଯଦି ଦେଖିବା, ଏଇ ଯେଉଁ ଆଜି ରହିଲା, ଯେଉଁ ରହିଲା 8 ତାରିଖ ରହିଲା, ପୂର୍ଣ୍ଣିମା ରହିଲା, ଯେଉଁ ଅପରାହ୍ନ ସମୟ ମଧ୍ୟାହ୍ନର ଜଷ୍ଟ ଅପରାହ୍ନକୁ ଆସୁଛି 2ଟା 38 ମିନିଟ୍ରେ, ଯେଉଁଟାକି ଚନ୍ଦ୍ରଗ୍ରହଣର ସ୍ପର୍ଶ ସମୟ ହେଉଛି 2ଟା 38। ତେଣୁ 2ଟା 38ର 9 ଘଣ୍ଟା ପୂର୍ବକୁ ଆମେ ଯିବା, ଯେଉଁଟାକି 5ଟା 38 ଆସୁଛି। ମାନେ ସୂର୍ଯ୍ୟ ଉଦୟ ତ ହେବାକୁ ବହୁତ କମ୍ ସେ, କାରଣ ସେଦିନ ସୂର୍ଯ୍ୟ ଉଦୟ 5ଟା 52ରେ ରହୁଛନ୍ତି। ତ ସୂର୍ଯ୍ୟ ଉଦୟର ଜଷ୍ଟ କିଛି ସମୟ ପୂର୍ବରୁ, କାରଣ ପାଞ୍ଜିରେ କିଛି କିଛି କେଉଁଠି 2-3 ମିନିଟ୍ର ଏପଟ ସେପଟ ରହିଛି, କିନ୍ତୁ 5ଟା 38 ସମୟ ଯେଉଁ ରହିଲା 8 ତାରିଖ ସକାଳ ସମୟର ଭୋର ସମୟ, ସେହି ସମୟରୁ ସମସ୍ତ ରୀତିନୀତି, ପୂଜା, ଖାଦ୍ୟପେୟ ଏସବୁ ବନ୍ଦ ରହିବ। କେଉଁ ପର୍ଯ୍ୟନ୍ତ? ତାପରେ 9 ଘଣ୍ଟା ପରେ ଆସୁଛି 2ଟା 38ରେ ଆମର ଯେଉଁ ଚନ୍ଦ୍ରଗ୍ରହଣ ସ୍ପର୍ଶ ଆରମ୍ଭ ହେଉଛି ଏବଂ 4ଟା 28 ମିନିଟ୍ରେ ରହୁଛି ଗ୍ରହଣର ମଧ୍ୟ ସମୟ ରହୁଛି 4ଟା 28ରେ ଏବଂ ଗ୍ରହଣ ସରିଯାଉଛି, ମୋକ୍ଷ ହେଉଛି କେତେବେଳେ? 6ଟା 18 ମିନିଟ୍ରେ ଏହା ଗ୍ରହଣ ମୋକ୍ଷ ହେଉଛି। ଚନ୍ଦ୍ରମାଙ୍କୁ ରାହୁଙ୍କ ଦ୍ୱାରା ଏଇ ଯେଉଁ ରହିଛି ଆର ସମୟ 9 ଘଣ୍ଟା ପୂର୍ବରୁ ମାନିନେବେ, ଖାଦ୍ୟପେୟର ମାନିବେ। ଏବଂ ଏଇ ଯେଉଁ ସମୟ ରହିଲା 2ଟାର, ମନେ ରଖନ୍ତୁ ଆଉ ଥରେ, 2ଟା 38ରେ ଗ୍ରହଣ ସ୍ପର୍ଶ, 4ଟା 28 ମିନିଟ୍ରେ ଗ୍ରହଣର ମଧ୍ୟ ସମୟ, 6ଟା 18 ମିନିଟ୍ରେ ଗ୍ରହଣର ମୁଖ୍ୟ।
ତେବେ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କର କଥାବସ୍ତୁ ପାଇଁ। ମୁଁ ପଦ୍ମନାଭ ପଣ୍ଡିତଜୀଙ୍କୁ ପଚାରିବି ଯେ ଏଇ ଯେଉଁ ଗ୍ରହଣ ସମୟରେ କ'ଣ କ'ଣ କରିବା ବିଧାୟ ଏବଂ କ'ଣ କ'ଣ କରିବା ଉଚିତ, କ'ଣ କ'ଣ କରିବା ଅନୁଚିତ।
ଗ୍ରହଣ ସମୟ ମଧ୍ୟରେ ବିଶେଷ ଭାବରେ ଆମର ସ୍ୱତନ୍ତ୍ର ଭାବରେ ପ୍ରତ୍ୟେକ ହେଉଛନ୍ତି ନିଜର ସିଦ୍ଧି ପାଇଁକା ଏବଂ ଜଗତ କଲ୍ୟାଣ ପାଇଁ। ଯେହେତୁ ଆମେ ମଣିଷ, ଜଗତର ମଧ୍ୟ କିଛି ମଙ୍ଗଳ ଚିନ୍ତା କରିବା ଆବଶ୍ୟକ ଅଛି, ତେଣୁ ସେଥିପାଇଁ ମଧ୍ୟ କିଛି ନିହାତି ଜପ କରିବା ଦରକାର। ଏତଦ ବ୍ୟତୀତ ନିଜ ସ୍ୱ ପାଇଁ ମଧ୍ୟ କିଛି ଜପ କରିବା ଦରକାର। ଦାନ, ଜପ ଏବଂ ହେଉଛନ୍ତି ବିଭିନ୍ନ ପ୍ରକାର ତୀର୍ଥସ୍ଥାନରେ ହେଉଛନ୍ତି ତର୍ପଣ ଇତ୍ୟାଦି। କାରଣ ପ୍ରତ୍ୟେକ ଦେବତାମାନଙ୍କୁ ମଧ୍ୟ ଆବାହନ କରିକି ତର୍ପଣ କରିବାର ବିଧି ମଧ୍ୟ ଅଛି ଗ୍ରହଣ ସମୟରେ। କାହିଁକି ଯେ ଗ୍ରହଣ କେବଳ ଘରେ ରହିକି ପାଳନ କରିବ ସେ କଥା କୁହାଯାଇନି। ବିଭିନ୍ନ ତୀର୍ଥସ୍ଥାନରେ ସେ ତୀର୍ଥଙ୍କୁ ଆବାହନ କରି ନାନା ହେଉଛନ୍ତି ଜଳ, ଯେଉଁଟାକି ଜଳକୁ ସଂସ୍କାର କରି ସ୍ୱତନ୍ତ୍ର ଭାବରେ ତୀର୍ଥରେ ମଧ୍ୟ ପ୍ରତ୍ୟେକ ଦେବତାଙ୍କୁ ଆବାହନ କରିକି ତାଙ୍କୁ ମଧ୍ୟ ହେଉଛନ୍ତି ଆରାଧନାରେ ରହିବା ପାଇଁ ଗୋଟିଏ ପ୍ରଶସ୍ତ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏତଦ ବ୍ୟତୀତ ଗ୍ରହଣ ସ୍ପର୍ଶଠାରୁ ସର୍ବମୋକ୍ଷ ପର୍ଯ୍ୟନ୍ତ ବିଶେଷ ଭାବରେ କୌଣସି ବ୍ୟକ୍ତି ମଳମୂତ୍ର ତ୍ୟାଗ କରିବେ ନାହିଁ। କାହିଁକି ନା ସେ ସମୟରେ ହେଉଛନ୍ତି ଯେତେ ନିଶ୍ଚଳରେ ରହି ଭଗବାନଙ୍କର ଆରାଧନା କରିବେ, ହୁଏତ କୌଣସି ମନ୍ତ୍ର କରିପାରନ୍ତୁ, ଯାଇ ଯଦି ମନ୍ତ୍ର ନାହିଁ ଯେକୌଣସି ଦେବତାଙ୍କର ମଧ୍ୟ ହେଉଛି, ଯାହାକୁ ଯେଉଁ ଦେବତା ଠିକ୍ ଲାଗୁଛନ୍ତି ଆରାଧନା କରନ୍ତୁ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଅଶୌଚ କାର୍ଯ୍ୟ ଗୁଡ଼ାକ କରାଯାଏ ନାହିଁ, ଯାହା ମୁଁ ପୂର୍ବରୁ କହିଲି, ସେ କାର୍ଯ୍ୟ ବନ୍ଦ ରହେ। ଏତତ ବ୍ୟତୀତ ଭଗବାନଙ୍କର ଆରାଧନା ଭିତରେ ସମ୍ପୂର୍ଣ୍ଣ ସମୟଟାକୁ ଅତିବାହିତ କରିବାଟା ହେଉଛି ନିହାତି ଆବଶ୍ୟକତା ଅଛି।
ତେବେ ଏଇଠି ମୁଁ ପ୍ରଶ୍ନଟି ପଚାରିବି ପ୍ରଜ୍ଞା ମ୍ୟାଡ଼ାମକୁ, ଏଇ ଯେଉଁ ବାରଣ ଗୁଡ଼ିକ ରହିଛି ଜ୍ୟୋତିଷଶାସ୍ତ୍ର ଅନୁସାରେ କ'ଣ ପାଇଁ ରହିଛି ଏବଂ କିପରି କରାଯାଇପାରିବ?
ପ୍ରତ୍ୟେକ ଜିନିଷର ନା ଏଇଟା ଖାଲି ଗ୍ରହଣ ଲାଗିବନି। ଦେଖିବା, ଆମେ ପ୍ରତ୍ୟେକ ଜିନିଷକୁ ଯଦି ନୋଟିସ୍ କରିବା, ପ୍ରତ୍ୟେକ ଜିନିଷରେ କିଛି ଚାରଣ ବାରଣ ରହିଛି। ପ୍ରତ୍ୟେକ ଜିନିଷରେ ଆମେ ଯଦି ସକାଳୁ ଉଠିଲେ ଆମେ ପ୍ରଥମେ ଉଠିକି ଆମ ମୁହଁଟାକୁ ଧୋଉଛନ୍ତି ନା ଆମେ ଯାଇ କ'ଣ ଖାଦ୍ୟ ଖାଉଛନ୍ତି, ଗୋଟେ ରହିଛି।
ଆଜ୍ଞା ଆଜ୍ଞା
ତେଣୁ ଯେତେବେଳେ ଗ୍ରହଣ ଲାଗୁଛି, ଚନ୍ଦ୍ର ଗ୍ରହଣ ହେଉଛି, କେବେ କେବେ କେତେ ବର୍ଷକୁ ଥରେ ଆସୁଛି, କେବେ 2 ବର୍ଷ ଥରେ ଆସୁଛି, ତାର କିଛି ନାହିଁ କି ଏତିକି ଯେମିତି ସପ୍ତାହ ପରେ ଗୋଟେ ରବିବାର ଆସିବ ତାପରେ ସେମିତି ନାହିଁ।
ଆଜ୍ଞା
ତ ଏଠି ଯେତେବେଳେ ହେଉଛି, ଚନ୍ଦ୍ର ହେଉଛନ୍ତି ଗୋଟେ ମନକାରକ ଗ୍ରହ।
ଆଜ୍ଞା
ଆମର ମନର ଯେଉଁ ଚିନ୍ତାଧାରା, କେତେ ଜଲ୍ଦି ଆମ ମୋଡ ସୁଇଙ୍ଗ ହେଉଛି, କେତେ ଜିନିଷରେ ଆମେ ଗୋଟେ ଏକାଗ୍ରତା ରଖିପାରୁଛନ୍ତି, ସବୁ ସମସ୍ତଙ୍କର ମନ ଉପରେ ପୁରା କଣ୍ଟ୍ରୋଲ ହେଉଛି ଚନ୍ଦ୍ରମାଙ୍କର। ଏବଂ ଚନ୍ଦ୍ରମା ହେଉଛନ୍ତି ଗୋଟେ ସବୁଠୁ ସଫ୍ଟ, ଯଦି ଦେଖିବା ଯେଉଁ ନବଗ୍ରହ ରହିଲେ ତା ଭିତରେ ଚନ୍ଦ୍ରମା ହେଉଛନ୍ତି ଅତି ସଫ୍ଟରୁ ସଫ୍ଟ, ମାତୃକାରକ ଗ୍ରହ, ମା ଏବଂ ତାଙ୍କର କିରଣ ଶୀତଳତା ଆମକୁ ଦେଇଥାଏ। ଯେତେବେଳେ ରାହୁଙ୍କ ଦ୍ୱାରା ସିଏ ରାହୁଙ୍କର ପ୍ରଭାବରେ ଆସୁଛନ୍ତି, ରାହୁ ଗ୍ରାସ କରୁଛନ୍ତି, ସେତେବେଳେ ରାହୁ ହେଉଛନ୍ତି ଏକ ଛାୟାଗ୍ରହ ଏବଂ କ୍ରୂର ପାପୀ ବୋଲି ଆମେ ନେଇଥାନ୍ତି। ତାଙ୍କର ଦୃଷ୍ଟି, ତାଙ୍କର ଭାବ ସବୁକିଛି ନେଗେଟିଭ ଥାଏ।
ଆଜ୍ଞା
ରାହୁ ହେଉଛନ୍ତି ମସ୍ତିଷ୍କକୁ ବହୁତ ନେଗେଟିଭ ଇଫେକ୍ଟ ଦେଇଥାନ୍ତି ଏବଂ ଚନ୍ଦ୍ରମାଙ୍କ ସହିତ ଯେତେବେଳେ ରାହୁ ଆସିଯାଇଥାନ୍ତି ସେତେବେଳେ ମନର ବିକାର ଆସିଥାଏ, ନେଗେଟିଭ ଥଟ୍ସ ବେଶୀ ଆସିଥାଏ, ବହୁତ କିଛି ନେଗେଟିଭ ଥଟ୍ସ ଗୁଡ଼ାକ ଆମ ମାଇଣ୍ଡ ଭିତରକୁ ବହୁତ ଆସିଥାଏ। ଯେତେବେଳେ ଏହାର ପ୍ରଭାବ ରହୁଛି, ଏହାର ଯେଉଁ ଧୂଳିକଣାଠୁ ଆରମ୍ଭ କରି ଜୀବଜନ୍ତୁ ପଶୁପକ୍ଷୀ ସମସ୍ତଙ୍କ ଉପରେ ଏହାର ଏକ ପ୍ରଭାବ ରହିଥାଏ। ସେଥିପାଇଁ ଆମେ ଯେତେବେଳେ ଗୋଟେ ଆମେ କହିଥାନ୍ତି ନା, ସାଧାରଣତଃ ଗୋଟେ ଯେତେବେଳେ ପୂଜା ନୀତି ଯାହା ବି ଚାଲୁଛି, ସେତେବେଳେ ଆମେ ବି ସେତେବେଳେ ଖାଦ୍ୟକୁ ଯେତେବେଳେ ଆମେ ଗୋଟେ ବ୍ରତ କରିଥାନ୍ତି, ଆମେ ନିଷ୍ଠାର ସହିତ ବ୍ରତକୁ ପାଳନ କରିଥାନ୍ତି। ଯେତେବେଳେ ଗୋଟେ ନେଗେଟିଭ ଆମେ ସେଟାକୁ ତ ପଜିଟିଭରେ ଅତି ଶୁଭ ଜିନିଷ ତ ଆମେ କହିବାନି, ଗ୍ରହଣ ଲାଗୁଛି ଶୁଣିଦେଲେ ଆମକୁ ଗୋଟେ କେମିତି ମନ ଭିତରେ ଲାଗେ ନାଇଁ ଆମେ ଖାଇବାନି ପିଇବାନି, ଖାଦ୍ୟ ଠିକ୍ ଭାବରେ ଆମର ଶରୀରକୁ ପ୍ରଭାବ ଠିକ୍ ଭାବରେ ପକାଇ ନଥାଏ।
ଆଜ୍ଞା।
ଯେହେତୁ ଏହା ପରିବେଶ ଉପରେ, ପଶୁ ପକ୍ଷୀ ଜୀବଜନ୍ତୁଙ୍କ ଉପରେ ଏହାର ପ୍ରଭାବ ପକାଇଥାଏ, ସେହି ସମୟରେ ଆମେ କ'ଣ କରିବା ଉଚିତ? ସେ ସମୟରେ ଆମେ ଖାଦ୍ୟ ଖାଇବା ନାହିଁ, ଏହା ଆମ ଶରୀର ଉପରେ ଉତ୍ତମ ପ୍ରଭାବ ପକାଇ ନଥାଏ। ଆମର ମନ ମସ୍ତିଷ୍କ ଉପରେ ଚନ୍ଦ୍ରମାଙ୍କର ବହୁତ ନେଗେଟିଭ ପ୍ରଭାବ ଥାଏ। ଯେତେବେଳେ ଗ୍ରହଣଟି ଲାଗିଥାଏ ସେତେବେଳେ ଆମେ କ'ଣ କରିବା? ଏଇସବୁ ନେଗେଟିଭ ଜିନିଷରୁ ହଟେଇବା ପାଇଁ, ବାହାରିବା ପାଇଁ ଆମେ ମନ୍ତ୍ର ଜପ କରିବା। ସେଇ ସମୟରେ ତ ଦାନ କରିପାରିବାନି, ତାପରେ କରିବା, କିନ୍ତୁ ସେଇ ସମୟଟାକୁ ଯେଉଁ ସମୟ ରହିଲା ସେଇ ସମୟରେ ଆମେ ନା ଖାଦ୍ୟ ଖାଇବା, ନା କୁଆଡ଼େ ବୁଲା କରିବା, ନା କିଛି ମୌଜ ମଜଲିସ କରିବା। ଏଇଭଳି ଏକ ମୁହୂର୍ତ୍ତରେ ଆମେ ଆରାଧନା କରିବା, ଆମେ ଗୋଟେ ସିଦ୍ଧ କରିବା ଆମକୁ କେମିତି ନେଗେଟିଭ ଜିନିଷ ତାର ନ ଆସୁ, ଗୋଟେ ଗ୍ରହଣଟାରେ କେମିତି ନେଗେଟିଭଟା ନ ଆସୁ, ତାଠୁ ଆମେ ବଞ୍ଚିବା ପାଇଁ ଆମ ମସ୍ତିଷ୍କରେ କିଛି ନେଗେଟିଭ ଚିନ୍ତାଧାରା ନ ଆସୁ, ଆମ ସ୍ଥିରତା ଏକାଗ୍ରତା ଆସୁ, ସେଥିପାଇଁ ଆମେ ମନ୍ତ୍ର ଜପ କରିଥାନ୍ତି। ଖାଦ୍ୟ
ମ୍ୟାଡ଼ାମ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ମୁଁ ଫେରିବି ଆମର ଚିତ୍ତ ସାର୍ଙ୍କ ପାଖକୁ ଯେ ଆମର ଏଇ ଯେଉଁ କଥାଟି ମ୍ୟାଡ଼ାମ କହିଲେ ବୈଦିକ ବିଧାନ ଅନୁସାରେ ବା ଜ୍ୟୋତିଷୀୟ ମତରେ ଆର ଯେଉଁ ରହିଛି ସାଇନ୍ସ, ଆକର୍ଡିଂ ଟୁ ସାଇନ୍ସ ବା ଆପଣଙ୍କର ବୈଜ୍ଞାନିକ ମତ କ'ଣ ରହିଛି?
ଦେଖନ୍ତୁ, ଆପଣ ଯେଉଁ କହିଲେ astro is a science, pure science, ବୁଝିପାରିଲେ ତ ଆଜ୍ଞା?
ହଁ ଆଜ୍ଞା
ତ ଆମେ ପ୍ରଥମେ ଜାଣିବା ଯେ ଯେଉଁ ରାହୁ ଚନ୍ଦ୍ରଙ୍କୁ ନେଇକି ଗ୍ରହଣ ହେଉଛି ବର୍ତ୍ତମାନକୁ, ଆମେ ଯୋଡ଼ିଏ ଗ୍ରହର ଏନର୍ଜି ଡାଇରେକ୍ଟଲି ଅନୁଭବ କରୁ। ସେ କିଏ?
ଆଜ୍ଞା
ରବି ଆଉ ଚନ୍ଦ୍ର। ଦେଖନ୍ତୁ, 9ଟା ଆଉ 7ଟି ଗ୍ରହର ଏନର୍ଜି ଲେବୁଲ୍ କେହି ଅନୁଭବ କରନ୍ତି, କିନ୍ତୁ ପ୍ରତ୍ୟକ୍ଷ ଭାବେ ଅନୁଭବ କରନ୍ତିନି, ସମୟାନୁକ୍ରମେ ଅନୁଭବ କରନ୍ତି।
ଆଜ୍ଞା
ତ ଆଷ୍ଟ୍ରୋ ସାଇନ୍ସରେ କୁହାଯାଇଛି ଯେ ରବିଙ୍କର 7ଟି ରଶ୍ମି ମାଧ୍ୟମରେ, ସୂର୍ଯ୍ୟଙ୍କର ଯେଉଁଟା 7ଟି ରଶ୍ମି ମାଧ୍ୟମରେ 9ଟି ଗ୍ରହର ଏନର୍ଜି ଆମ ବଡି ରିସିଭ୍ କରେ, ଆମ ବଡି ରିସିଭ୍ କରେ। ତ ତେଣୁକରି ଆମେ କହିବା ତ ସେଥିରେ କେଉଁ ଗ୍ରହ ନେଗେଟିଭ୍ ଦିଏ, କେଉଁ ଗ୍ରହ ପଜିଟିଭ୍ ଦିଏ। ତ ଆମେ ଆସିବା ବର୍ତ୍ତମାନ ଗ୍ରହଣ ଉପରକୁ ଆଜ୍ଞା।
ଆଜ୍ଞା
ଯେଉଁ ଆମେ ପ୍ରଥମେ କହିବା କାହିଁକି ପାକ ତ୍ୟାଗ କରାଯିବ, ଖାଇବାନି କାହିଁକି, ଖାଇଲେ କ'ଣ ହେବ, ନ ଖାଇଲେ କାହିଁକି ଅସୁବିଧା କ'ଣ ହେବ, ଏ ପ୍ରଶ୍ନ ଭାଇ ବହୁତ ଲୋକଙ୍କ ମନରେ ବି ରହିଛି ବର୍ତ୍ତମାନ।
ହଁ ଆଜ୍ଞା ଆଜ୍ଞା
ଦେଖନ୍ତୁ, ଖାଦ୍ୟ ଖାଇ ଆମେ ଜାଣିବା ରବି ଚନ୍ଦ୍ରଙ୍କୁ ନେଇକି ମଣିଷର ଲାଇଫଷ୍ଟାଇଲଟା ଚାଲେ।
ଆଜ୍ଞା
ସୂର୍ଯ୍ୟ ଉଦୟ ହେଲେ ଲୋକ ଗରମ ଅନୁଭବ କରନ୍ତି ବର୍ତ୍ତମାନକୁ ଏବଂ ଦିନଚର୍ଯ୍ୟା ଆରମ୍ଭ କରନ୍ତି, ଏଇଟା ପ୍ରତ୍ୟକ୍ଷ ଭାବରେ ସେମାନେ ଅନୁଭବ କରନ୍ତି। ଚନ୍ଦ୍ରଙ୍କର କ'ଣ ଶୀତଳତା ଅନୁଭବ କରନ୍ତି, ଚନ୍ଦ୍ରଙ୍କର ଶୀତଳତା ଅନୁଭବ କରନ୍ତି। ତ ସେ ସମୟରେ ଆମେ କହିବା ରାହୁ ଗୋଟେ ନେଗେଟିଭ ଗ୍ରହ, ଅସୁର କାରକ ଗ୍ରହ।
ଆଜ୍ଞା
ରାହୁ ସବୁବେଳେ ନେଗେଟିଭ। ଦେଖନ୍ତୁ, ଗୋଟେ ଖରାପ ଲୋକ ପାଖରେ ଖରାପ ଗୁଣରେ ଭର୍ତ୍ତି ହେଇକି ଥାଏ।
ନିଶ୍ଚୟ।
ଆମେ ସାଇଣ୍ଟିଫିକାଲି ଦେଖିବା ରାହୁଙ୍କ ପାଖରେ ନେଗେଟିଭ ଏନର୍ଜି ବହୁତ ପରିମାଣରେ ରହିଥାଏ ବର୍ତ୍ତମାନକୁ, ନେଗେଟିଭ ଏନର୍ଜି।
ଆଜ୍ଞା
ତ ସିଏ ଯେତେବେଳେ ଗ୍ରାସ କରନ୍ତି ଚନ୍ଦ୍ର, ଚନ୍ଦ୍ର କିଏ? ଚନ୍ଦ୍ର ହେଉଛନ୍ତି ଦେବତା, ବର୍ତ୍ତମାନ ଆଷ୍ଟ୍ରୋ ସାଇନ୍ସରେ ଆମେ ଯଦି କହିବା, ଚନ୍ଦ୍ରଙ୍କର ଏନର୍ଜିଟାକୁ ରାହୁଙ୍କର ଯେତେବେଳେ ଗ୍ରାସ କରନ୍ତି, ସେ ଏନର୍ଜି ଲେବୁଲଟା ହ୍ରାସ ପାଏ, ଚନ୍ଦ୍ରଙ୍କର ଏନର୍ଜି କ୍ଷୀଣ ହୁଏ ଆଜ୍ଞା।
ଆଜ୍ଞା ଆଜ୍ଞା
ଚନ୍ଦ୍ରଙ୍କ ରାହୁଙ୍କର ଏନର୍ଜି ବଢ଼େ ଆଜ୍ଞା ସେ ସମୟରେ। ତ ସେ ଗ୍ରାସ ଅବସ୍ଥାରେ କ'ଣ ହୁଏ? ଖାଇଲେ ଆପଣ କ'ଣ କରିବେ, ଅସୁବିଧା ହେବ। ଖାଇବା ଦ୍ୱାରା କ'ଣ ହୁଏ? ଆମର ଡାଇଜେସନ୍ ଠିକ୍ ଟାଇମ୍ରେ ହୁଏନି ଆଜ୍ଞା, ଆପଣ ହଜମ ଶକ୍ତି କମିଯାଏ।
ଆଜ୍ଞା, ହଜମ ଶକ୍ତି କମିଯାଏ। ଆଜ୍ଞା
ବର୍ତ୍ତମାନକୁ ଯେହେତୁ ଆମେ ଆମର ମନ ଉପରେ ବା ଶରୀର ସବୁ ଜିନିଷକୁ ଚନ୍ଦ୍ରଙ୍କର ଅତିବାହିତ କରେ ଏନର୍ଜି। ବର୍ତ୍ତମାନକୁ ଦେଖନ୍ତୁ, ଆପଣ ଚନ୍ଦ୍ରଙ୍କର ଏନର୍ଜି ଯେତେବେଳେ କ୍ଷୀଣ ହୁଏ, ତ ଆମକୁ ଯେଉଁ ଖାଦ୍ୟ ଗୁଡ଼ାକ ଯେଉଁ ଗ୍ରହଣ କରିବା, ସେ ଗ୍ରହର ଏନର୍ଜି ଲେବୁଲ୍ ଆମ ବଡି ପଜିଟିଭ୍ ଆସେନି ଆଜ୍ଞା। ଏଇ ଖାଦ୍ୟପେୟରେ ଆମକୁ ଅସୁବିଧା ସୃଷ୍ଟି କରେଇବ। ତ ସେଥିରେ ଆମେ ପ୍ରଥମେ କହିବା ପାକତ୍ୟାଗରେ ବିଭିନ୍ନ ଆମେ ଯେ ଖାଇବାନି ତା ନୁହେଁ, ଖାଇବା ନିଶ୍ଚିତ ରୂପେ, ଖାଦ୍ୟ ତ ଆବଶ୍ୟକ ନିହାତି ରୂପେ।
ଆଜ୍ଞା
ଗ୍ରହଣ ସମୟରେ କ'ଣ ଖାଇବା? ଲାଇଟ୍ ଫୁଡ଼୍ ଖାଇବା ଆଜ୍ଞା, ସାଧାରଣତଃ ଭାବରେ ଆଜ୍ଞା, ହେଭି ଖାଦ୍ୟ ଖାଇବା ନାହିଁ ଆଜ୍ଞା।
ଆଜ୍ଞା
ତା ଦେହରେ କ'ଣ ରହିଛି? ଆମିଷ ଜାତୀୟ ଦ୍ରବ୍ୟ ଖାଇବା ନାହିଁ। କ'ଣ ଖାଇଲେ କ'ଣ ହେବ ଆଜ୍ଞା? ବର୍ତ୍ତମାନକୁ ଆପଣ ସାଇଣ୍ଟିଫିକାଲି ଆସିବା ଆଜ୍ଞା, ଖାଇଲେ କ'ଣ ଅସୁବିଧା କରିବ ବର୍ତ୍ତମାନକୁ?
ଆଜ୍ଞା,
ଦେଖନ୍ତୁ, ଚନ୍ଦ୍ରଙ୍କର ଏନର୍ଜି ଲେବୁଲ୍ ଯେତେବେଳେ କମ୍ ରହୁଛି ବର୍ତ୍ତମାନକୁ, ଆଉ ତା ସହିତ ମଧ୍ୟ ରାହୁ ଯେତେବେଳେ ଚନ୍ଦ୍ର ଗ୍ରାସ କରୁଛନ୍ତି, ଗୋଟିଏ ଗ୍ରହ ଗ୍ରାସ କଲେ ଅନ୍ୟ ଦେବତାମାନେ ତାଙ୍କର ପ୍ରଭାବ ମଧ୍ୟ ପଡ଼ୁଛି, ଅନ୍ୟ ଗ୍ରହ ଉପରେ ପ୍ରଭାବ ପଡ଼ୁଛି।
ପଡ଼ୁଛି।
ଖାଲି ଚନ୍ଦ୍ରଙ୍କୁ ପ୍ରଭାବ ପଡ଼ୁଛି ତା ନୁହଁ, ଚନ୍ଦ୍ରଙ୍କୁ ଗ୍ରାସ କରୁଛି ବୋଲି ଯେ ରାହୁ ଅନ୍ୟ ଗ୍ରହମାନେ ଚୁପରେ ତା ନୁହଁ, ତାଙ୍କର ବି ଏନର୍ଜି ଲେବୁଲ୍ କମୁଛି ସେ ସମୟରେ।
ଆଜ୍ଞା
ଆପଣଙ୍କର ଯେ ଯେଉଁ ବଡ଼ିରେ ଯେଉଁ ପ୍ରକାର ଯାହା ଗ୍ରହର ଆବଶ୍ୟକ ରହିଛି, ଯେଉଁ ଡାଏଟ୍ରେ ଆମର ସାହାଯ୍ୟ କରନ୍ତି, ସେଗୁଡ଼ା ପାଚନ ଶକ୍ତିରେ ସେଗୁଡ଼ା ଟିକେ କମଜୋରି ହେଇଯାଏ ବର୍ତ୍ତମାନ।
ଆଜ୍ଞା ଆଜ୍ଞା, ହଁ,
ସେଥିଲାଗି ଆମେ କ'ଣ କରୁ ନା ଖାଦ୍ୟପେୟରେ ଟିକେ ବାରଣ କରୁ, ଆମିଷ ଖାଇବାନି, ଟିକେ ଶାକାହାରୀ ଭୋଜନ ଟିକେ କରିବା।
ହେଭି ଫୁଡ୍ ନେବାନି।
ହଁ, ଆଉ ଆପଣ ଶାସ୍ତ୍ର ଅନ୍ନ ମୁଁ କହିବି ତ ଅନ୍ନ ନ ଖାଇକି ଡାଏଟ୍ ଫୁଡ଼୍ରେ ସବୁ ଜିନିଷରେ ବା ଆମର ଯେଉଁ ଖାଇବା ସେଟା ଆବଶ୍ୟକ ନିହାତି ରୂପେ ରହିଛି ରାହୁଚନ୍ଦ୍ର। ଆପଣ କହିବେ ଖାଇଲେ କ'ଣ ହେବ? ମୁଁ ଏମିତି ପ୍ରଶ୍ନ କରୁଥିଲି, ରୋଗ ସୃଷ୍ଟି କରିବ।
ଆଜ୍ଞା ଆଜ୍ଞା ଆଜ୍ଞା,
କେଉଁ ପ୍ରକାର ରୋଗ ସୃଷ୍ଟି କରିବ ଆଜ୍ଞା? ଚନ୍ଦ୍ର ହେଉଛନ୍ତି ଶିରର କାରକ ଆଜ୍ଞା। ଚନ୍ଦ୍ର ସ୍ନାୟୁ ଜାତୀୟ ବିକାର ସୃଷ୍ଟି କରିବ ଆଜ୍ଞା, ସ୍ନାୟୁ ଜାତୀୟ ରୋଗ ସୃଷ୍ଟି କରିବ, ନ୍ୟୁରୋଲୋଜିକାଲ ଡିଫେକ୍ଟ ପ୍ରୋବ୍ଲେମ୍ ସୃଷ୍ଟି କରିବ।
ନ୍ୟୁରୋଲୋଜିକାଲ ଇସ୍ୟୁ। ଆଜ୍ଞା
ଚନ୍ଦ୍ରଙ୍କୁ ଆମେ ମନୁଷ୍ୟର ଶିର ଜାତୀୟ ପାର୍ଟ ଦେଇଛେ ଆଜ୍ଞା, ମନକାରକ।
ଆଜ୍ଞା ଆଜ୍ଞା,
ଗୋଟେ ଲୋକ ଖାଇବ, ଆପଣ କହିବେ ଆଜି ଖାଇଲେ ଯେ କାଲି ଅସୁବିଧା ହେଇଯିବ, ତା ନୁହେଁ ଆଜ୍ଞା। ଇଏ ଖାଇବେ ସେଇଦିନ ଖାଇବେ, କିଛି ଦିନ ପରେ ବଡ଼ିରେ ସେ ଏନର୍ଜି ଲେବୁଲଟା ଧୀରେ ଧୀରେ ଡେଭଲପ୍ କରିକି ଆପଣ ଭବିଷ୍ୟତରେ ସେଇଟା ଅସୁବିଧା ପକାଇବ ବର୍ତ୍ତମାନକୁ।
ଧୀରେ ଧୀରେ।
ଏକ ତ ରହିଲା ରାହୁଙ୍କର ଏନର୍ଜି ଯେତେବେଳେ ନେଗେଟିଭ୍ ଆସୁଛି ଯେଉଁ ବ୍ୟକ୍ତିଙ୍କର ବର୍ତ୍ତମାନକୁ, ଯିଏ ଖାଇବେ ସେ ସମୟରେ ସିଏ ବର୍ତ୍ତମାନ କ'ଣ କରିବେ ନା ରାହୁ ହୁଅନ୍ତି ଅଙ୍ଗର କାରକ ଆଜ୍ଞା। ସ୍ନାୟୁ ଆଉ ଅଙ୍ଗ ଏ ଦୁଇଟା ଯାକ ମଣିଷର ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ପାର୍ଟ ଆଜ୍ଞା ବର୍ତ୍ତମାନକୁ।
ନିଶ୍ଚୟ ନିଶ୍ଚୟ।
ତ ସେ ସମୟରେ ଖାଦ୍ୟପେୟରେ ଏଇସବୁ ଜିନିଷ ଯଦି ଆମେ ଖାଇବା ବାରଣ ନ ରଖିବା, ଏଇସବୁ ରୋଗ ସୃଷ୍ଟି କରେଇବ ବର୍ତ୍ତମାନ।
ଚିତ୍ତ ସାର୍, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଏବେ ଫେରିବି ପଦ୍ମନାଭ ପଣ୍ଡିତଜୀଙ୍କ ପାଖକୁ ଯେ ଏଇ ଦିନରେ ଆମର ଶ୍ରୀମନ୍ଦିରରେ ନୀତିକାନ୍ତି କିପରି ରହିଛି ବ୍ୟବସ୍ଥା।
ଯେ ସମଗ୍ର ଭାରତବର୍ଷ ଭିତରେ ବୋଧହୁଏ ଗୋଟିଏ ମନ୍ଦିର ଶ୍ରୀମନ୍ଦିର, ଯାହାକି ପ୍ରତ୍ୟେକ ସ୍ଥାନରେ ନୀତି ବନ୍ଦ ଥିଲାବେଳେ ଜଗନ୍ନାଥଙ୍କର ନୀତି ଆରମ୍ଭ ହୁଏ।
ଆଜ୍ଞା
ଯେତେବେଳେ ପାକତ୍ୟାଗଟି ଆମର ପାଞ୍ଜି ଅନୁସାରେ ଆସେ, ପାକତ୍ୟାଗ ଠାରୁ ମହାପ୍ରଭୁଙ୍କର ନୀତିକାନ୍ତି ବନ୍ଦ ହୋଇଥାଏ।
ଆଜ୍ଞା,
କିନ୍ତୁ ଯେତେବେଳେ ଗ୍ରହଣଟି ସ୍ପର୍ଶ କରିବ, ସେଇ ସମୟରୁ ମହାପ୍ରଭୁଙ୍କର ନୀତି ଆରମ୍ଭ ହେବ। ନୀତି ଆରମ୍ଭ ହେଲେ ମହାପ୍ରଭୁଙ୍କର ଗୋଟେ ମହାସ୍ନାନ ହୁଏ।
ଆଚ୍ଛା,
ଗ୍ରହଣ, କାରଣ ଗୋଟେ ଗ୍ରହଣ ସ୍ନାନ ଅଛି, ଗୋଟେ ମହାସ୍ନାନ ଅଛି। ତେଣୁ ସେ ମହାସ୍ନାନ ସେଠି ଆଗ ହେବ ମହାପ୍ରଭୁଙ୍କର, ତାପରେ ସେ ତଡ଼ପ ଉତ୍ତରୀ ବାହାରିବ, କାରଣ ସେ ତଡ଼ପ ଉତ୍ତରୀ ପିନ୍ଧିଥାନ୍ତି। ତଡ଼ପ ଉତ୍ତରୀ ବାହାରି ସାରିବା ପରେ ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଗ୍ରହଣ ବେଶ ହେବ। ଗ୍ରହଣ ବେଶ ହେଲେ ରୋଷରେ ସ୍ୱତନ୍ତ୍ର ହେଉଛି ହୋମ ହୁଏ। ବୈଷ୍ଣବାଗ୍ନି ସଂସ୍କାର କରାହେଇକିରି ସେଠି ପାଳିଆ ପୂଜା ପଣ୍ଡା ହୋମ କରିବେ। ପାଳିଆ ପୂଜା ପଣ୍ଡା ହୋମ କରିସାରିବା ପରେ ମହାପ୍ରଭୁଙ୍କର ହେଉଛନ୍ତି ଛେକ ପାଇଁ ଡକରା ହେବ। ଛେକ ହେଉଛି ମାନେ ମହାପ୍ରଭୁଙ୍କର ଯେଉଁ ଭୋଗ ଆସେ ତାକୁ ଛେକ କୁହାଯାଏ।
ଆଜ୍ଞା ଆଜ୍ଞା
ପଢ଼ିଆରି ଯାଇ ଡାକନ୍ତି, ଯୋଡ଼େ ଯୋଡ଼ା ବେତ ଧରିକିରି ମଣିମା ମଣିମା ସାବଧାନ କହିକିରି ତାଙ୍କୁ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରର ବ୍ୟବସ୍ଥା ଅନୁସାରେ, କାରଣ ଠିକ୍ ଗ୍ରହଣ ଯେତେବେଳେ ଆରମ୍ଭ ହୋଇଯିବ ଏସବୁ ଆରମ୍ଭ ହୋଇଯାଏ।
ଆଜ୍ଞା ଆଜ୍ଞା,
ଆପଣ ଚିନ୍ତା କରନ୍ତୁ, ପ୍ରତ୍ୟେକ ମନ୍ଦିରରେ ନୀତିକାନ୍ତି ବନ୍ଦ ଥାଏ।
ବନ୍ଦ ଥାଏ, ହଁ,
କିନ୍ତୁ ଆଉ ଗୋଟିଏ କଥା ଆମର ଦର୍ଶକ ବନ୍ଧୁ ମଧ୍ୟ ଜାଣିବା ଦରକାର, ଏଇ ଯେଉଁ ଗ୍ରହଣ ନୀତିକାନ୍ତି ଠାରୁ ଗ୍ରହଣ ପାକତ୍ୟାଗ ଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ସର୍ବମୋକ୍ଷ ପର୍ଯ୍ୟନ୍ତ ଶ୍ରୀମନ୍ଦିର ଖୋଲା ଥାଏ।
ସ୍ୱତନ୍ତ୍ର ବ୍ୟବସ୍ଥା।
କାହିଁକି ନା ଶ୍ରୀମନ୍ଦିରରେ କେବଳ ମହାପ୍ରଭୁଙ୍କ ପାଖରେ କୌଣସି ପ୍ରକାର ପୂଜା ଅର୍ଚ୍ଚନା ହେଇପାରେନି, ଦେବ ନୀତି ବନ୍ଦ ଥାଏ।
ଆଜ୍ଞା,
ଦର୍ଶକମାନେ, ସାଧାରଣ ଦର୍ଶକମାନେ ଯାଇ ଦର୍ଶନ କରନ୍ତି ଏବଂ ପ୍ରଭୁଙ୍କର ଠିକ୍ ଆରମ୍ଭରୁ ନୀତି ଆରମ୍ଭ ହୁଏ ଯେ ଆଉ ନୀତି ବନ୍ଦ ହୁଏ ନାହିଁ। ଆଉ ଅନ୍ୟ ମନ୍ଦିରମାନଙ୍କରେ ଯାହାକି ଆମର ଯେହେତୁ ଇଏ ଚନ୍ଦ୍ରଗ୍ରହଣ ସନ୍ଧ୍ୟା ସମୟରେ ହେଉଛନ୍ତି ଚନ୍ଦ୍ରଙ୍କର ସର୍ବମୋକ୍ଷ ପରେ 6ଟା 18 ମିନିଟ୍, ଯାହା ଆମର ପୂର୍ବରୁ ପ୍ରଜ୍ଞା ମା ଗୋଟେ ହେଉଛନ୍ତି ଉପସ୍ଥାପନ କରି ସେ ସମୟ କହିଛନ୍ତି, ହୁଏତ ସମଗ୍ର ଓଡ଼ିଶାରେ ଭାରତବର୍ଷରେ ସେ ସମୟରେ ଟିକେ ବ୍ୟତିକ୍ରମ କୌଣସି କୌଣସି ସ୍ଥାନ ଅନୁସାରେ ଆସିବ ନିଶ୍ଚିତ।
ସ୍ଥାନ ବିଶେଷରେ, ହଁ,
କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଆରମ୍ଭଠାରୁ ନୀତି ଆଉ ବନ୍ଦ ନାହିଁ। ଆଉ ଅନ୍ୟାନ୍ୟ ଯେତେ ଗୁଡ଼ିଏ ମନ୍ଦିର ସବୁ ଅଛି, ସର୍ବମୋକ୍ଷ ପରେ ସ୍ନାନ ଇତ୍ୟାଦି ମହାସ୍ନାନ ଠାକୁରଙ୍କ କରିକିରି ପୁଣି ହେଉଛନ୍ତି ପରବର୍ତ୍ତୀ ନୀତିରୁ ଆରମ୍ଭ କରିଥାନ୍ତି।
ତେବେ ଆପଣ ଗୋଟିଏ ବହୁତ ସୁନ୍ଦର କଥାବସ୍ତୁ ଉପସ୍ଥାପନ କଲେ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଜାଣିବାକୁ ପାଇଲେ କି ଯେତେବେଳେ ଆପଣଙ୍କର ଗୃହ ଦେବତା ବା ଅନ୍ୟାନ୍ୟ ଦେବାଦେବୀଙ୍କ ପାଖରେ ପୂଜାର୍ଚ୍ଚନା ନୀତିକାନ୍ତି ବନ୍ଦ ରହିଥାଏ, ମହାପ୍ରଭୁ ଯେ ଓଡ଼ିଶାର ମଉଡ଼ମଣି ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କ ପାଖରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ହୋଇଥାଏ। ତେବେ ବର୍ତ୍ତମାନ ଆମେ ଆସନ୍ତୁ ଜାଣିବା ଏ ଯେଉଁ 12ଟି ରାଶି ରହିଛି ମେଷଠାରୁ ମୀନ ପର୍ଯ୍ୟନ୍ତ, ଏ ଚନ୍ଦ୍ରଗ୍ରହଣରେ କ'ଣ ତା ଉପରେ ପ୍ରଭାବ ରହୁଛି। ତେବେ ପ୍ରଥମେ ଆମେ ଆରମ୍ଭ କରିବା ପଣ୍ଡିତ ଚିତ୍ତରଞ୍ଜନ ମହୋଦୟ ତାଙ୍କଠାରୁ ଯେ ମେଷ ରାଶି ଆଉ ବୃଷ ରାଶି ଇଏ ଦୁଇଟି ରାଶି ଉପରେ କ'ଣ ପ୍ରଭାବ ରହିଛି।
ଆଜ୍ଞା, ପ୍ରଥମତଃ ଆମେ ଜାଣିବା ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ଉପରେ କ'ଣ ରହିବ ପ୍ରଭାବ। ମେଷ ରାଶିର ବ୍ୟକ୍ତି ବିଶେଷ ମୁଁ ଆଗେ କହିବି, ମେଷ ରାଶିର ବ୍ୟକ୍ତି ବିଶେଷ ମାନେ ଇଏ ଗ୍ରହଣକୁ ଦର୍ଶନ କରିବେନି ସ୍ପର୍ଶ ସମୟରେ। ପର୍ଟିକୁଲାର ଯେତେବେଳେ ସ୍ପର୍ଶ ହେଉଛି ସେଇ ସମୟରେ ଦର୍ଶନ କରିବେ ନାହିଁ। କାହିଁକି? ତାଙ୍କର ଚନ୍ଦ୍ର ସେଦିନର ଅଶୁଭତ ହେତୁ ସେମାନଙ୍କ ପାଇଁକି ଏହା ନିଶ୍ଚିତ ଅଶୁଭଦାୟକ ରହିବ। ଏବଂ ଆମେ କହିବା କ'ଣ ଅଶୁଭ ରହିବ? ବର୍ତ୍ତମାନ ଶାରୀରିକ କ୍ଷେତ୍ରରେ ତ୍ରୁଟି ରହିପାରେ, ମାନସିକ ଦୁଶ୍ଚିନ୍ତା ଦେଇ ଗତି କରିବେ ଏବଂ ଏସବୁର ସମସ୍ୟାର ଦୂରୀଭୂତ ପାଇଁକି ମେଷରାଶିର ବ୍ୟକ୍ତି ବିଶେଷ ମାନେ ସେଇ ଗ୍ରହଣ ସମୟରେ ଗୋଟେ ସୋରିଷ ତେଲରେ ଦୀପଟେ ଦାନ କରନ୍ତୁ ଏବଂ ରାହୁଙ୍କ ମନ୍ତ୍ର ଜପ କରିବେ। ଓମ୍ ରାମ ରାହୁ ବେ ନମଃ ଏହି ମନ୍ତ୍ରଟି ଜପ କରନ୍ତୁ, ତାଙ୍କ ପାଇଁକି ଆଗକୁ ଏଇ ଯେଉଁ ଗ୍ରହଣଟି ଶୁଭଦାୟକ ନିଶ୍ଚିତ ଭାବରେ ରହିପାରିବ। ତତ୍ସହିତ ସେପରି ବୃଷ ରାଶିର ବ୍ୟକ୍ତି ବିଶେଷ ମାନେ ମଧ୍ୟ ବି ଚନ୍ଦ୍ର ଅଶୁଭ ହେତୁ ସେମାନଙ୍କ ପାଇଁକି ଏ ଗ୍ରହଣ ମଧ୍ୟ ବି ଅତ୍ୟନ୍ତ ଅଶୁଭଦାୟକ ରହିବ ଏବଂ ସେମାନେ ଦର୍ଶନ କରିବା ନିଷେଧ ରହିଛି, କାରଣ ସେଦିନ ଚନ୍ଦ୍ର ଅଶୁଭ ହେତୁ। ବୃଷ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ବିଶେଷ ଭାବରେ ନିଜର କର୍ମକ୍ଷେତ୍ର ଉପରେ ପ୍ରଭାବ ପଡ଼ିପାରେ ଏବଂ କୌଣସି ଦୁଶ୍ଚିନ୍ତା ଦେଇକି ଅଶାନ୍ତି ଦେଇ ଗତି କରନ୍ତି ଏବଂ ଦୁର୍ଘଟଣା ଜନିତ ଘଟଣା ଘଟିପାରେ। ତ ସେଥିଲାଗି ସେମାନେ ସତର୍କତା ଅବଲମ୍ବନ କରିବେ ଏବଂ ଏସବୁର ଦୂରୀଭୂତ ପାଇଁକି ଅଶୁଭତ୍ୱରୁ ଶୁଭତ୍ୱ ପାଇବା ପାଇଁକି ସେହି ବୃଷ ରାଶିର ବ୍ୟକ୍ତି ବିଶେଷ ମାନେ ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ ଏବଂ ବିଷ୍ଣୁଙ୍କ ମନ୍ତ୍ର ଜପ କରନ୍ତୁ। ତତ୍ସହିତ ଯଦି ପାରିବେ ଘିଅରେ ଏକ ଚନ୍ଦ୍ରଙ୍କୁ ଦୀପଦାନ କରନ୍ତୁ, ବିଶେଷ ଭାବରେ ଶୁଭଫଳ ପ୍ରାପ୍ତ କରିବେ।
ତେବେ ମୁଁ ବର୍ତ୍ତମାନ ଆସିବି ପ୍ରଜ୍ଞା ମ୍ୟାଡ଼ାମଙ୍କ ପାଖକୁ। ମ୍ୟାଡ଼ାମ, ଆପଣ କହିବେ ଯେ ମିଥୁନ ରାଶି ଆଉ କର୍କଟ ରାଶି ଉପରେ କ'ଣ ରହିଛି ପ୍ରଭାବ?
ମିଥୁନ ରାଶିର ଯେଉଁମାନେ ବ୍ୟକ୍ତି ଅଛନ୍ତି, ବ୍ୟକ୍ତିବିଶେଷ ମାନେ, ସେମାନଙ୍କର ଲିକ୍ୱିଡ଼ କ୍ୟାସ୍ରେ କିଛି ପ୍ରୋବ୍ଲେମ୍ ଆସିବ। ସେହି ସମୟରେ ଗ୍ରହଣ ସପ୍ତାହ ଭିତରେ ରହିଥାଏ ଏହାର ପ୍ରଭାବଟା। ଯଦି ଉଚ୍ଚ ସ୍ୱରରେ ଆପଣ କଥା କହୁଛନ୍ତି ତେବେ ସେଇ ଜାଗାରେ ବି କିଛି ପ୍ରୋବ୍ଲେମ୍ ଆସିବ ଏବଂ ରିଲେସନ୍ ଭିତରେ କିଛି ନା କିଛି ମନମୋଟାବ କିଛି ଆସିବ, ହୁଏତ କିଛି ଇମୋସନକୁ ନେଇ ଆପଣ କଷ୍ଟ ପାଇପାରନ୍ତି। ଏଇ କ୍ଷେତ୍ରରେ ଆପଣ କ'ଣ କରିବେ, ଗ୍ରହଣ ସରିଯିବା ପରେ ଆପଣ କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ କୌଣସି କ୍ଷୀର ଜାତୀୟ ଦ୍ରବ୍ୟ ଦାନ କରିବେ, ଇଏ ବହୁତ ଶୁଭ ରହିବ। କର୍କଟ ରାଶିର ଯେଉଁମାନେ ବ୍ୟକ୍ତିବିଶେଷ ମାନେ ଅଛନ୍ତି ସେମାନଙ୍କର କର୍ମକ୍ଷେତ୍ରରେ ସେମାନଙ୍କୁ ବିଚଳିତ ଲାଗିବ। କୌଣସି ଜାଗାରେ ଆପଣଙ୍କର ଇଚ୍ଛା ହେବ, ଦୁଇ ପାଦ ଯେତେବେଳେ କାର୍ଯ୍ୟକ୍ଷେତ୍ରରେ ଆଗକୁ ଯିବେ ସେଇ କ୍ଷେତ୍ରରେ ଆପଣ ଦୁଇ ପାଦ ପଛକୁ ଆସିବେ, ଗୋଟେ ଡାଉଟ୍ ଭିତରେ ଆପଣ ରହିବେ। ବିଶେଷ ଭାବରେ ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ସିନିୟରଙ୍କୁ ନେଇକି ହେଉ ବା ଜୁନିୟରଙ୍କୁ ନେଇକି ହେଉ କର୍ମକ୍ଷେତ୍ରରେ କିଛି ବାଧା, ଏବଂ ଯେତେବେଳେ ଆପଣ ଟ୍ରାଭେଲ୍ କରିବେ ବା ଯାତ୍ରାକୁ ନେଇ ବା ଗାଡ଼ି ବାହନର କିଛିଟା ମାତ୍ରାରେ କଷ୍ଟ ରହିଛି। ତେଣୁ ଆପଣମାନେ କ'ଣ କରିବେ, ଆପଣଙ୍କର ଯିଏ ମା ଅଛନ୍ତି ତାଙ୍କୁ ଆପଣ ଯଥା ସମ୍ମାନ ଦେବେ, ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ ଦେବେ ସମ୍ମାନ ଦେବେ ଏବଂ ତା ସହିତ ଗ୍ରହଣ ସପ୍ତାହ ଭିତରେ ଗ୍ରହଣର ପରଦିନ ମାନେ ଯେଉଁଟାକି 9 ତାରିଖରେ ଆପଣ କଞ୍ଚା କ୍ଷୀର ଏବଂ ଅରୁଆ ଚାଉଳ ଶିବଲିଙ୍ଗରେ ଓಂ ନମଃ ଶିବାୟ ଏହି ମନ୍ତ୍ରରେ ଅର୍ପଣ କଲେ ଇଏ ବହୁତ ଶୁଭ ରହିବ।
ତେବେ ମୁଁ ବର୍ତ୍ତମାନ ଆସିବି ପଣ୍ଡିତ ତ୍ରିପାଠୀ ଶର୍ମା ମହୋଦୟଙ୍କ ପାଖକୁ। ପଣ୍ଡିତଜୀ, ଆପଣ କହିବେ ସିଂହ ରାଶି ଏବଂ କନ୍ୟା ରାଶି ଏ ଦୁଇଟି ରାଶି ଉପରେ କ'ଣ ପ୍ରଭାବ ରହିଛି?
ତ ପ୍ରଥମ କଥା ହେଉଛନ୍ତି ସିଂହ ରାଶି ଏବଂ କନ୍ୟା ରାଶି, ଏ ଯୋଡ଼ିକ ରାଶି ଗ୍ରହଣ ଦର୍ଶନ ପାଇଁ ହେଉଛନ୍ତି ଶୁଭାଶୁଭ ନାହିଁ।
ଆଜ୍ଞା।
ତେଣୁ ଯେହେତୁ ଶୁଭାଶୁଭ ନାହିଁ, ନିଶ୍ଚିତ ଭାବରେ ହେଉଛି ନେଗେଟିଭ ପ୍ରତ୍ୟେକ ଜିନିଷ ଆସିବ। ବେଶୀ କୌଣସି ବ୍ୟକ୍ତିର ମନୁଷ୍ୟର ମନକୁ ଦୁର୍ବଳ କରିବା ଅପେକ୍ଷା ସବଳ କରିବା ପାଇଁ ଯଦି ଆମେ ଚିନ୍ତା କରିବା, ତାହେଲେ ଦାନେ ଦୁର୍ଗତି ନାଶନମ।
ଆଜ୍ଞା।
ମଙ୍ଗଳଙ୍କ କ୍ଷେତ୍ରରେ ଯେହେତୁ ରାହୁ ବିରାଜମାନ କରିଛନ୍ତି ଏବଂ ହେଉଛନ୍ତି ଗ୍ରହଣ ମଧ୍ୟ ଲାଗୁଛି, ରାହୁଙ୍କର ଉପଯୁକ୍ତ ଦ୍ରବ୍ୟ କୌଣସି ପ୍ରକାରର ତୈଳ ହୁଅ, ଯାହାକି ଆମର ହେଉଛନ୍ତି ରାଶି ତେଲ ବୋଲି କୁହାଯାଏ।
ଆଜ୍ଞା ଆଜ୍ଞା।
ନାଇଁ, ରାଶି ତେଲ ସହିତ ଆଉ ଅନ୍ୟାନ୍ୟ ଦ୍ରବ୍ୟକୁ ଏକାକାର କରି ଯଦି କୌଣସି ପ୍ରକାରର କଳାବର୍ଣ୍ଣର ବୋଲି କହିଲେ ତ ଭୁଲ ହେଇଯିବ ଗଣମାଧ୍ୟମରେ।
ଆଜ୍ଞା।
ଯେକୌଣସି ଜଣେ ବ୍ରାହ୍ମଣକୁ ଆପଣ ଯଦି ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଦାନ କରିବେ, ତାହେଲେ ଶୁଦ୍ଧପୁତ ଭାବରେ ନିଶ୍ଚିତ ଭାବରେ ମଙ୍ଗଳକାରକ ହେବ। ଦାନଟା ହେଉଛି ଗ୍ରହଣ ପାଇଁ ପ୍ରଶସ୍ତ।
କାରଣ ଆପଣଙ୍କର ସିଂହ ରାଶି ଏବଂ କନ୍ୟା ରାଶି ଇଏ ଦୁଇଟା ଯାକ ଚନ୍ଦ୍ର ହେଉଛନ୍ତି ଅଷ୍ଟମ ନବମ ହୋଇକରି ସେଦିନ ପାଇଁ ରହୁଛନ୍ତି।
ଆଜ୍ଞା ଆଜ୍ଞା।
ତେଣୁ ସେ ଦୃଷ୍ଟିରୁ ଅଷ୍ଟମ ଚନ୍ଦ୍ରଟା ହେଉଛନ୍ତି ନିଶ୍ଚିତ ଭାବରେ ଘାତକାରକ, କାରଣ ଅଷ୍ଟମ ଚନ୍ଦ୍ର ରହିଲେ ଏଭଳି କି ହେଉଛନ୍ତି ବେଦ ବି ଉଚ୍ଚାରଣ କରାଯାଏ ନାହିଁ।
ଆଜ୍ଞା।
ତେଣୁ ସେ ପର୍ଯ୍ୟାୟରେ ସେଥିପାଇଁ ଆଗମୋକ୍ତ ବିଧାନକୁ ଆମେ ହେଉଛି ନିଶ୍ଚିତ ଭାବରେ ଆଖି ଆଗରେ ରଖି କେବଳ ଦାନ ଧର୍ମ ଏବଂ ଜପ ଭିତରେ ଯଦି ମୂଳ ମନ୍ତ୍ର, କାରଣ ପ୍ରତ୍ୟେକ ଗ୍ରହଙ୍କର ବିଭିନ୍ନ ପ୍ରକାରର ହେଉଛନ୍ତି ମୂଳ ମନ୍ତ୍ର ଅଛି, ଯାହାକି ରାହୁଙ୍କର ମୂଳ ମନ୍ତ୍ର ଆମେ ଯଦି ଜପ କରିବା, କାଣ୍ଡାତ କାଣ୍ଡାତ ପରୋହନ୍ତି ପୁରୁଷାମ ପୁରୁଷାସ୍ପରି ଏବାଣ ଦୁର୍ବେପ୍ରତନମ ସହସ୍ରେଣମ ସତେନ ଚ, ହେଉଛନ୍ତି ତାଙ୍କର ପ୍ରଶସ୍ତ ମନ୍ତ୍ର।
ପରହନ୍ତି ପୁରୁଷ ପୁରୁଷସ୍ପରି। ଆଜ୍ଞା ଆଜ୍ଞା
ସେଭଳି ଭାବରେ ଖାଲି ରାହୁଙ୍କୁ ହେଉଛନ୍ତି ମନ୍ତ୍ରଟା ଜପ କରିଦେଲେ ହେଇଯିବ ନାହିଁ।
ଆଜ୍ଞା।
ରାହୁଙ୍କର ଇଷ୍ଟ ଦେବତା, ରାହୁଙ୍କର ଇଷ୍ଟଦେବୀ ଏବଂ ରାହୁଙ୍କର ପରିବାର ସପରିବାର ସହିତ ତାଙ୍କର ପିତୃମାତୃ ସହିତ ସମସ୍ତଙ୍କୁ ଯଦି ଆରାଧନା କେବଳ କରିବା, କାରଣ ପୂଜା କରିପାରିବା ନାହିଁ, ମୂଳ ମନ୍ତ୍ରକୁ କେବଳ ଆବୃତ୍ତି କରିବା, ତେବେ ନିଶ୍ଚିତ ଭାବରେ ସେ ଆମ ପାଇଁ ହେଉଛନ୍ତି ସର୍ବଦେବତା ଗୁଡ଼ିକ ମଧ୍ୟ ତା ଦ୍ୱାରା ହେଉଛନ୍ତି କୃପା କରିବେ ଯେ ଜଣୁ, କାରଣ ସମସ୍ତଙ୍କର ସମସ୍ତଙ୍କ ସହିତ ଲିଙ୍କ ଅଛି।
ସାଧି ପ୍ରତ୍ୟଧି। ଆଜ୍ଞା ଆଜ୍ଞା।
ଜଣେ ଗ୍ରହଙ୍କୁ ଯଦି ଗ୍ରହଣ ଲାଗିଛି, ସେଠି ନଅଟା ଏକ ଗ୍ରହ ତା ଭିତରେ ଆବଦ୍ଧ ଭିତରେ ଅଛନ୍ତି।
ଅଛନ୍ତି।
ସେ ଦୃଷ୍ଟିରୁ ପ୍ରତ୍ୟେକ ଗ୍ରହଙ୍କର ମନ୍ତ୍ର ମଧ୍ୟ ତା ସହିତ କିଛି କିଛି ହେଉଛନ୍ତି ଯଦି ଆମେ ଜପ କରିବା, ନିଶ୍ଚିତ ଭାବରେ ଆମ ପାଇଁ ଏଇଟା ଶୁଭକାରକ ହେବ। ଆମ ଦର୍ଶକ ବନ୍ଧୁ ମଧ୍ୟ ହେଉଛନ୍ତି ଏଇ କାର୍ଯ୍ୟ କରିକିରି ମଧ୍ୟ ସେ ସୁଫଳ ପାଇବେ, ଏଥିରେ ସନ୍ଦେହ ନାହିଁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କ ଠାରୁ ଯାହା ସେ କହୁଥିଲେ ଆଗମ ଶାସ୍ତ୍ର ବର୍ଣ୍ଣିତ କି ଗ୍ରହମାନଙ୍କର ଯଦି ଖରାପ ପ୍ରଭାବ ପଡ଼ୁଛି, ଯଥା ରାହୁଙ୍କର ଇଷ୍ଟଦେବ ଇଷ୍ଟଦେବୀ ସ୍ୟାଧି ପ୍ରତ୍ୟଧି ଦେବତା ତଥା ଅନ୍ୟ ନବଗ୍ରହଙ୍କର ଉପାସନା ଅର୍ଚ୍ଚନ ପୂଜନ ମାଧ୍ୟମରେ ଏ ପ୍ରଭାବରୁ ଆମେ ମୁକ୍ତି ପାଇପାରିବା। ଏବେ ଆସନ୍ତୁ ଆମେ ଆଲୋଚନା କରିବା ଏବଂ ପଚାରି ବୁଝିବା। ଆମ ପାଖରେ ଉପସ୍ଥିତ ଅଛନ୍ତି ଜ୍ୟୋତିର୍ବିଦ ବାସ୍ତୁବିଦ ଆପଣଙ୍କର ଚିତ୍ତରଞ୍ଜନ ସାର୍, ତାଙ୍କଠାରୁ ପଚାରି ବୁଝିବା ଯେ ତୁଳା ରାଶି ଆଉ ବିଛା ରାଶି ଇଏ ଦୁଇଟି ରାଶି ଉପରେ କ'ଣ ରହିଛି ଚନ୍ଦ୍ରଗ୍ରହଣର ପ୍ରଭାବ।
ଦେଖନ୍ତୁ, ପ୍ରଥମତଃ ଆମେ କହିବା ତୁଳା ରାଶି ଓ ବିଛା ରାଶି ପାଇଁ ଉଭୟ ପାଇଁକି ଏ ଗ୍ରହଣଟି ଅତ୍ୟନ୍ତ ଶୁଭ। ମୁଁ କହିଲେ ଶୁଭ ତା ନୁହେଁ ଆଜ୍ଞା, ଯେହେତୁ ଚନ୍ଦ୍ର ଶୁଭ ହେତୁ ସେଦିନର ଚନ୍ଦ୍ରଙ୍କ ସ୍ଥିତି ନେଇ ତୁଳା ଓ ବିଛା ରାଶି ଉଭୟ ରାଶି ପାଇଁ, ମୁଁ ପ୍ରଥମେ କହିବି ତୁଳା ରାଶି ପାଇଁକି, ତୁଳା ରାଶି ଉପରେ ଚନ୍ଦ୍ରଙ୍କର ଶୁଭ ଦୃଷ୍ଟି ହେତୁ ସେଦିନରେ ତୁଳା ରାଶି ବି ଅତ୍ୟନ୍ତ ଶୁଭଦାୟକ ଏବଂ ଗ୍ରହଣ ସେମାନେ ଦେଖିପାରିବେ ଏବଂ ଦେଖିବା ଦ୍ୱାରା ତାଙ୍କର ବିଭିନ୍ନ ପ୍ରକାର ଶୁଭ ବି ହେବ।
ଆଜ୍ଞା ଆଜ୍ଞା
କ'ଣ ଶୁଭ ହେବ? ଶାରୀରିକ କ୍ଷେତ୍ରରେ ଯେଉଁମାନେ ଚର୍ମଜନିତ ରୋଗରେ ଆକ୍ରାନ୍ତ ଅଛନ୍ତି ସେମାନେ ସୁସ୍ଥତା ଅନୁଭବ କରିବେ। ଯେଉଁମାନେ ସ୍ନାୟୁ ଜାତୀୟ ରୋଗକୁ ନେଇକି ସମସ୍ୟା ଅନୁଭବ କରୁଛନ୍ତି, ଶିର ଜାତୀୟ ରୋଗକୁ ନେଇକି, ସେମାନେ ସୁସ୍ଥତା ଅନୁଭବ କରିବେ। କାହିଁକି ଏଇଟା ମୁଁ କହୁଛି, ସାଇଣ୍ଟିଫିକାଲି ମଧ୍ୟ ବି କାରଣ ଅଛି। ଯେହେତୁ ରାହୁ ସ୍ନାୟୁ ଏବଂ ଚନ୍ଦ୍ର ସ୍ନାୟୁର କାରକ, ଯେଉଁ ଏନର୍ଜି ଗୁଡ଼ାକ ସେମାନେ ଗ୍ରହଣ କରନ୍ତି, ଯେଉଁ ଚନ୍ଦ୍ରଙ୍କ ସ୍ଥିତି ହେତୁ ସେ ଯେଉଁ ରାହୁ ଚନ୍ଦ୍ରଙ୍କର ଯେଉଁ ନେଗେଟିଭ୍ ଏନର୍ଜି ଗ୍ରାସ ସମୟରେ ବାହାରୁଛି ଏବଂ ସେଥିରୁ କିଛି ପଜିଟିଭ୍ ଏନର୍ଜି ବାହାରୁଛି ମଧ୍ୟ ବି ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କୁ କିଛି ପଜିଟିଭ୍ ଏନର୍ଜି ସେଥିରୁ ମିଳିବ, ଯେଉଁଟାକି ତାଙ୍କର ଦୀର୍ଘ ଦିନ ଯେଉଁ ରୋଗ ଥିବ, ଚର୍ମଜନିତ ହେଉ ସ୍ନାୟୁଜନିତ ରୋଗ ହେଉ, ସେମାନେ ସୁସ୍ଥତା ଅନୁଭବ କରିବେ। ନିଶ୍ଚିତ ଭାବରେ କହିବି ତୁଳା ରାଶି ପାଇଁକି ଏ ଗ୍ରହଣଟି ଅତ୍ୟନ୍ତ ଶୁଭଦାୟକ ରହିବ, ଅତ୍ୟଧିକ ଶୁଭ ଫଳ ପଦ ପାଇବା ପାଇଁକି ବା ଅନୁଭବ କରିବା ପାଇଁକି ତ ନିଶ୍ଚିତ ସେମାନେ କ'ଣ କରିବେ, ଯେତେବେଳେ ଗ୍ରହଣ ସରୁଛି ଶ୍ଵେତ ଚନ୍ଦନ ପାଣିରେ ସ୍ନାନ କରନ୍ତୁ, ତ ବିଶେଷ ଆହୁରି ଶୁଭଫଳ ପ୍ରାପ୍ତ କରିବେ।
ଆଜ୍ଞା
ଆସିବା ବିଛା ରାଶି।
ଆଜ୍ଞା।
ବିଛା ରାଶିର ବ୍ୟକ୍ତି ବିଶେଷ ମାନ ପାଇଁ ଚନ୍ଦ୍ରଙ୍କ ସେଦିନ ଚନ୍ଦ୍ରଙ୍କ ସ୍ଥିତି ଶୁଭ ହେତୁ ସେମାନେ ବି ଅତ୍ୟନ୍ତ ଶୁଭଦାୟକ ରହିବ ବିଛା ରାଶିର ବ୍ୟକ୍ତି ବିଶେଷ ମାନ ପାଇଁ ଏବଂ ସେମାନେ ଗ୍ରହଣ ବି ଦେଖିପାରିବେ, ଦେଖିବା ଆବଶ୍ୟକ। ଦେଖିବା ଦ୍ୱାରା କ'ଣ ହେବ, ତାଙ୍କର କ'ଣ ପ୍ରଭାବ ପଡ଼ିବ? ଯେହେତୁ ବିଛା ରାଶିର ଅଧିପତି ଗ୍ରହ ମଙ୍ଗଳ, ମଙ୍ଗଳଙ୍କର ସ୍ଥିତି ହେତୁ ଯେଉଁମାନେ ବିଛା ରାଶିର ଅଧିପତି ସେମାନେ ହୋଟେଲ, ରେଷ୍ଟୁରାଣ୍ଟ ବା ଲଜିକାଲି ଆଇନ କ୍ଷେତ୍ରରେ ଯେଉଁମାନେ ସବୁ ସମ୍ବନ୍ଧିତ କାର୍ଯ୍ୟ କରିଛନ୍ତି ବା ଥାଇପାରନ୍ତି, ତ ସେମାନଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ ରହିବ ଏବଂ କର୍ମକ୍ଷେତ୍ରରେ ଉନ୍ନତି ହେବ। ଆଗାମୀ ଦିନ ଶାରୀରିକ ସୁସ୍ଥତା ଅନୁଭବ କରିବେ, ମାନସିକ ସୁସ୍ଥତା ଅନୁଭବ କରିବେ। ଅତ୍ୟଧିକ ଶୁଭ ଫଳ ପ୍ରାପ୍ତି ପାଇଁକି ତ ବିଛା ରାଶିର ସେଇ ବ୍ୟକ୍ତି ବିଶେଷ ମାନେ ସେଇ ଗ୍ରହଣ ସମୟରେ କ'ଣ କରିବେ ନା ଲାଲ ରଙ୍ଗର କିଛି ଜିନିଷ କୌଣସି ହ୍ୟାଣ୍ଡିକ୍ୟାପ୍ଟ ଲୋକ, ବିକଳାଙ୍ଗ ଲୋକଙ୍କୁ ଦାନ ଦେଇଦେଲେ, ଦିବ୍ୟାଙ୍ଗ ଲୋକକୁ ଦାନ ଦେଇଦେଲେ ଆହୁରି ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ କରିବ ଏ ଦୁଇଟି ଏଇ ଯେଉଁ ବିଛା ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ।
ଦିବ୍ୟାଙ୍ଗ। ଆଜ୍ଞା ଆଜ୍ଞା। ତେବେ ଆମେ ବର୍ତ୍ତମାନ ପଚାରି ବୁଝିବା ପ୍ରଜ୍ଞା ମ୍ୟାଡ଼ାମ, ଆପଣଙ୍କ ଠାରୁ ଆମେ ପଚାରିବାକୁ ଚାହିଁବୁ ଯେ ଆପଣଙ୍କର ଧନୁ ରାଶି ଏବଂ ମକର ରାଶି ଏ ଦୁଇଟି ରାଶି ଉପରେ କ'ଣ ରହିଛି ଏ ଗ୍ରହଣର ପ୍ରଭାବ?
ଧନୁରାଶି କଥା ଯଦି ଦେଖିବା, ଧନୁରାଶି ବ୍ୟକ୍ତିବିଶେଷ ମାନଙ୍କର ଲୋକ ସମ୍ପର୍କ ବଢ଼ିବାରେ ଯେଉଁ ବାଧା ଥିଲା ତାହା ଦୂର ହେଇଯିବ, ଲୋକ ସମ୍ପର୍କ ବଢ଼ିବ, ଲଭ୍ ଲାଇଫ୍ ବହୁତ ଭଲ ରହିବ। ଗ୍ରହଣ ପରର ଯେଉଁ ଗ୍ରହଣ ସପ୍ତାହର କଥା, ଏଇଟା ତ ଗ୍ରହଣ ସପ୍ତାହ ଭିତରେ ଯାଉଛି, ଭଲ ଖାଦ୍ୟ ମିଳିବ, ଲୋକ ସମ୍ପର୍କ ବଢ଼ିବ, ବହୁତ ସପିଂ କରିବେ, ଭଲ କପଡ଼ା ମିଳିବ, ଭଲ ହୋଟେଲ ଯିବେ, ଲଙ୍ଗ ଡ୍ରାଇଭ୍ରେ ଯିବେ, ମନ ବହୁତ ଖୁସି ରହିବ।
ଆଜ୍ଞା
କିନ୍ତୁ କେଉଁଠି ନା କେଉଁଠି କେହି ବହୁତ ବିଶ୍ୱାସ କାହାକୁ ଆଖି ବନ୍ଦ କରି କରିବେ ନାହିଁ, କେଉଁଠି ଧୋକା ମିଳିବାର ସମ୍ଭାବନା ରହିଛି।
ସେଥିପାଇଁ ଆପଣ କ'ଣ କରିବେ, ସାମାନ୍ୟ ଲୁଣ ପକାଇ ସ୍ନାନ କରିବେ ସ୍ନାନ ଜଳରେ ଏବଂ ତାପରେ ଆପଣଙ୍କର ଛାତିରେ ଏବଂ ନାଭିରେ ଚନ୍ଦନ ଦ୍ୱାରା ଆପଣ ସ୍ୱସ୍ତି କରିବେ। ଏଇଟା ହେଉଛି ଧନୁ ରାଶିର ବ୍ୟକ୍ତି। ମକର ରାଶିର ବ୍ୟକ୍ତିମାନେ ସେମାନଙ୍କର ଯାତ୍ରା କଷ୍ଟ ରହିଛି। ଯାତ୍ରା କରିବା ସମୟରେ କିଛି କଷ୍ଟ ହଉ, ବହୁତ ଗାଡ଼ି ସ୍ପିଡ଼ରେ ଚଲେଇବେ ନାହିଁ। ବହୁତ ଯେଉଁଠି ଗୋଟେ ସମ୍ପର୍କଟା ପୁରା କଟିଯାଇଛି, ପୁଣି ଆଉଥରେ ସେ ସମ୍ପର୍କକୁ ଆପଣଙ୍କ ଆଡ଼ୁ ଚାହିଁବେ, ଇମୋସନକୁ ନେଇ ସମ୍ପର୍କକୁ ବଢ଼ିବେ ନାହିଁ, କାରଣ ଚନ୍ଦ୍ରମା ରାହୁଙ୍କ ସହିତ ଅଛନ୍ତି, ଇମୋସନରେ ହିଁ ଧୋକା ମିଳିବ ଆପଣଙ୍କୁ। ଆପଣଙ୍କ ଦ୍ୱାରା ଯେଉଁ ସମ୍ପର୍କ କଟି ତାକୁ ପୁନର୍ବାର ଯିବେ ନାହିଁ। ଏବଂ ଯେଉଁମାନେ ବର୍ଡ଼ରରେ ବିଶେଷ ଭାବରେ ଅଛନ୍ତି, ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଶୁଭ ରହିବ ଏବଂ ସେମାନେ ଯେଉଁ କର୍ମକ୍ଷେତ୍ରରେ ସେମାନେ ଯାଇଛନ୍ତି ସେଥିରେ ତାଙ୍କୁ କିଛି ବହୁତ ବଡ଼ ଗୋଟେ ଆଚିଭମେଣ୍ଟ ମିଳିବ। ସେମାନେ କ'ଣ କରିବା ଉଚିତ? ବିଶେଷ ଭାବରେ ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ, ଯେଉଁମାନେ ମା ସମାନ ଏବଂ କିମ୍ବା ଯେଉଁମାନେ ନାରୀ ଅଛନ୍ତି ଏବଂ ବହୁତ ଅସହାୟ ଅଛନ୍ତି, ସେମାନଙ୍କୁ କ୍ଷୀର ଜାତୀୟ ଦ୍ରବ୍ୟ ଶ୍ରଦ୍ଧାର ସହିତ ଆପଣ ଦେବେ, ଶ୍ରଦ୍ଧାର ସହିତ ସେମାନଙ୍କୁ ଦିଅନ୍ତୁ। ଏବଂ ତା ସହିତ କୌଣସି ମା ମାନଙ୍କୁ, ନାରୀମାନଙ୍କୁ ଆପଣ ଅସମ୍ମାନ ଆପଣଙ୍କ ଦ୍ୱାରା ହେଇଛି ବା ଆପଣଙ୍କ ଦ୍ୱାରା କେହି କଷ୍ଟ ପାଇଛନ୍ତି, ଆପଣ ସେଠି କ୍ଷମା ମାଗି ନିଅନ୍ତୁ, ଇଏ ବହୁତ ଶୁଭ ରହିବ।
ତେବେ ଆପଣମାନେ ଶୁଣୁଥିଲେ ମନର କଥା। ମ୍ୟାଡ଼ାମ ଯେଉଁ ଦୁଇଟି ରାଶିର କଥା କହିଲେ, ମନକୁ ପ୍ରଭାବିତ କରିବାର କଥା ଥିଲା। ଚନ୍ଦ୍ରମା ମନସୋଜାତ, ତେଣୁ ଯେହେତୁ ଚନ୍ଦ୍ରଙ୍କର ଗ୍ରହଣ ହେଉଛି, ତେଣୁ ଇଏ ମନ ଉପରେ ପ୍ରଭାବ ରହୁଛି। ତେଣୁ ଆପଣମାନେ ମନ ଉଣା କରନ୍ତୁ ନାହିଁ, ନିଶ୍ଚିତ ଭାବରେ ପ୍ରତିକାରର ବିଧାନ ମଧ୍ୟ କୁହାଯାଉଛି। ଏବେ ଆମେ ଆସିବା, ଆମ ପାଖରେ ଉପସ୍ଥିତ ଅଛନ୍ତି ତ୍ରିପାଠୀ ଶର୍ମା ମହୋଦୟ, ତାଙ୍କଠାରୁ ପଚାରି ବୁଝିବା ଶେଷ ରାଶି ଦୁଇଟି, ଯାହାକି କୁମ୍ଭ ରାଶି, ମୀନ ରାଶି। ପଣ୍ଡିତଜୀ ଆମକୁ କହିବେ କୁମ୍ଭ ରାଶି, ମୀନ ରାଶି ଉପରେ କ'ଣ ରହିଛି ପ୍ରଭାବ।
କୁମ୍ଭ ରାଶି ଏବଂ ମୀନ ରାଶିଙ୍କ ପାଇଁ ଯାହା ପଞ୍ଜିକାକାରମାନେ ନିର୍ଣ୍ଣୟ କରି କହିଛନ୍ତି ଯେ ସ୍ୱତନ୍ତ୍ର ଭାବରେ ଏମାନେ ଗ୍ରହଣ ଦର୍ଶନ କରିପାରିବେ ଏ ଯେଉଁ ଚନ୍ଦ୍ରଗ୍ରହଣଟି। ଏବଂ କୁମ୍ଭ ରାଶିଆଧିପତି ହେଉଛନ୍ତି ଶନି,
ଶନି,
ଦ୍ୱିତୀୟତଃ ହେଉଛନ୍ତି ଯାହାକି ମୀନ ରାଶି ଆପଣ କହୁଛନ୍ତି, ମୀନ ରାଶିଆଧିପତି ହେଉଛନ୍ତି ବୃହସ୍ପତି।
ବୃହସ୍ପତି,
ତେଣୁ ରାଶିଆଧିପତିଙ୍କର ଯଦି ଅର୍ଚ୍ଚନ ସେ ସମୟରେ କରାଯାଏ, ଯେହେତୁ ବଡ଼ ହେଉଛି କୁମ୍ଭ ରାଶିର ଚଳନ ଅନୁସାରେ ବୃହସ୍ପତି ଭଲ ଅଛନ୍ତି,
ଆଜ୍ଞା,
କିନ୍ତୁ ମୀନ ରାଶିର ବୃହସ୍ପତି ଭଲ ନାହାନ୍ତି। ଏଇ ଯେଉଁ ଗ୍ରହଣ ସମୟରେ ଯଦି ବିଶେଷ କରି ମୀନ ରାଶି ବ୍ୟକ୍ତିମାନେ ବୃହସ୍ପତିଙ୍କର ମୂଳ ମନ୍ତ୍ରକୁ ପ୍ରାୟତଃ ଗ୍ରହଣର ସମ୍ପୂର୍ଣ୍ଣ ଗ୍ରାସ ସମୟଟା ଜପ କରିବେ, ନିଶ୍ଚିତ ଭାବରେ ଯେତିକି ବର୍ତ୍ତମାନ ହେଉଛନ୍ତି ନେଗେଟିଭ୍ ଚାଲିଛି ବୃହସ୍ପତିଙ୍କର ଚଳନ ଅନୁସାରେ, ତାର ହେଉଛନ୍ତି 25 ଭାଗରୁ ଉର୍ଦ୍ଧ୍ୱ ଉପଶମ ହେବ, ଏଥିରେ ସନ୍ଦେହ ନାହିଁ। ୟାକୁ ଶାସ୍ତ୍ରକାରମାନେ ବିଭିନ୍ନ ଧର୍ମଶାସ୍ତ୍ରରେ ସଂକେତ କରିଛନ୍ତି। କାରଣ ଯେହେତୁ ଆମର ଶାସ୍ତ୍ର ଗୁଡ଼ିକ ବହୁତ ପ୍ରକାର ଶାସ୍ତ୍ର ଅଛି, କେଉଁ ଋଷିମାନେ କେଉଁ ସମୟରେ କେଉଁ ଶାସ୍ତ୍ରରେ କ'ଣ ଇଣ୍ଡିକେଟ୍ କରିଛନ୍ତି, ବେଳେବେଳେରେ ସାଧାରଣ ଯିଏ ମନ୍ତ୍ର କିଛି ନ ଜାଣିଛି ସିଏ ମଧ୍ୟ ଖାଲି ଚାହିଁ ଚାହିଁକିରି ଚନ୍ଦ୍ର ନାରାୟଣଙ୍କୁ ସେ ନାରାୟଣ ନାରାୟଣ ଜପ କରିକିରି ମଧ୍ୟ ନିଶ୍ଚିତ ସିଦ୍ଧି ପାଇଯିବ, ତା ବି ଆମେ କହିପାରିବାନି। ଯେମିତି ଧ୍ରୁବ, ପ୍ରହ୍ଲାଦ, ଅକ୍ରୁର, ଉଦ୍ଧବ ଏମାନେ କ'ଣ ଖାଲି ନାଁକୁ ଧରି ଧରି ବି ତାଙ୍କର ନିଷ୍ଠ ଖଣ୍ଡନ ହେଇଗଲା, ଭଗବାନ ଭଗବତ ପ୍ରାପ୍ତି ହେଇଗଲେ।
ଭକ୍ତି,
ସର୍ବାଦୌ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ନିଜକୁ ସମର୍ପିତ କରି ଭଗବାନଙ୍କୁ ଆରାଧନା ପୂର୍ବକ ବୃହସ୍ପତି ଅତୀୟ ଦର୍ଜା କର୍ତ୍ତବିଭାତି କର୍ତ୍ତୁମଜ୍ଜନେଷୁ ଯଦି ସବରାସବ ସାରତ ଋତ ପ୍ରଜାତ ତଦସ୍ମାତ ଦ୍ରବିଡ଼ମ ଦେଇ ଚିତ୍ରମ ମହ, ଅର୍ଥାତ ହେଉଛନ୍ତି ତାଙ୍କର ପ୍ରସିଦ୍ଧ ମନ୍ତ୍ର ଇଏ ନାଇଁ। ଯଦି ସେ ପର୍ଯ୍ୟନ୍ତ ଇଏ ହେଉଛନ୍ତି ମନ୍ତ୍ର ନୁହେଁ, ତେବେ କେବଳ ସାମାନ୍ୟ ଭାବରେ ତାଙ୍କର ଓମକାର ସହିତ ନାମ ମନ୍ତ୍ରକୁ ଯୋଡ଼ିକିରି ମଧ୍ୟ ଭଗବାନଙ୍କର ଆରାଧନା କଲେ ଉପଶମ ଦେବ, ଏଥିରେ ସନ୍ଦେହ ନାହିଁ। ଏବଂ ଦ୍ୱିତୀୟ ଯିଏ ରହିଲେ ଶନି, ରାଶିଆଧିପତି କୁମ୍ଭ ରାଶିଙ୍କର ଅଧିପତି ଦେବତା ହେଉଛନ୍ତି ଶନିଶ୍ଚର ମହାଗ୍ରହ, ତାଙ୍କର ଇଷ୍ଟ ଦେବତା ହେଉଛନ୍ତି ଭଗବତୀ ଦକ୍ଷିଣକାଳୀଙ୍କ ସହିତ ଭଗବାନଙ୍କର ମଧ୍ୟ ହେଉଛନ୍ତି ପ୍ରତ୍ୟେକ ରାଶିର ଅଧିପତି ଏବଂ ହେଉଛନ୍ତି ପ୍ରତ୍ୟେକ ଅଧିପତି ଇତ୍ୟାଦି ସମସ୍ତେ ଅଛନ୍ତି।
ଅଧିଷ୍ଠାତ୍ରୀ ଦେବୀ, ଆଜ୍ଞା
ସେ ତ ବିଶଦ ଆଲୋଚନାକୁ ଆମେ ଏଇଲେ ଯାଉନଥାଏ, କିନ୍ତୁ ବିଶେଷ ଭାବରେ ଚିନ୍ତା କଲେ କେବଳ ନବଗ୍ରହ ବୋଲି ଜଗନ୍ନାଥଙ୍କୁ ଚିନ୍ତା କରି ତାଙ୍କ ପାଦ ପଦ୍ମରେ ମୁଖ ଟିକେ ସହିତ ମୁଣ୍ଡଟାକୁ ନୁଆଇଁ ଦେଲେ ମଧ୍ୟ ନିଶ୍ଚିତ ଭାବରେ କୃପା ହେବ, ଏଥିରେ ସନ୍ଦେହ ନାହିଁ।
ଆଜ୍ଞା ଆଜ୍ଞା। ତେଣୁ ଆପଣମାନେ ଶୁଣୁଥିଲେ, ପଣ୍ଡିତଜୀ ଆପଣଙ୍କୁ କହୁଥିଲେ ଯେ ମହାପ୍ରଭୁ ଜଗନ୍ନାଥ ଯିଏକି ଗ୍ରହ ରୂପୀ ଜନାର୍ଦ୍ଦନ, ତେଣୁ ଗ୍ରହାଧୀନ ଜଗତ ସର୍ବା ତେ ଗ୍ରହା ଦେବତାଧୀନା, ଦେବତାମାନଙ୍କ ଅଧୀନରେ ଗ୍ରହମାନେ ତେ ଦେବା ମନ୍ତ୍ରାଧୀନା।
ତେଣୁ ମନ୍ତ୍ରର ଉପଚାର ଦ୍ୱାରା ବା ନିଜର ମନକୁ, ମନ୍ତ୍ର ଶବ୍ଦ ସହିତ ମନ ଶବ୍ଦର ମଧ୍ୟ ଗୋଟିଏ କନେକ୍ସନ୍ ରହିଛି। ତେଣୁ ଆମେ ଯଦି ନିଜର ମନକୁ ସ୍ଥିର ରଖି କିଛି ସମୟ ଭଗବାନଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପିତ କରିବା, ତେବେ ନିଶ୍ଚିତ ଭାବରେ ଉକ୍ତ ଦିନ ଏବଂ ସମସ୍ତ ସମୟରେ ମଧ୍ୟ ଆମକୁ ଶୁଭ ଫଳ ମିଳିବ। ତେବେ ଇଏ ଥିଲା ବର୍ତ୍ତମାନର ଯାହା ଆମେ ପଚାରି ବୁଝୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର କଥାବସ୍ତୁ, ଯେ 12ଟି ରାଶି ଉପରେ କେମିତି ରହିଛି ଚନ୍ଦ୍ରଗ୍ରହଣର ପ୍ରଭାବ। ତେବେ ଦର୍ଶକ ବନ୍ଧୁ, ଗ୍ରହଣର ସର୍ବମୋକ୍ଷ ପରେ ଆହୁରି ମଧ୍ୟ କିଛି ବିଧାନ ରହିଛି ବୈଦିକ ଶାସ୍ତ୍ର ଅନୁଯାୟୀ, ଯାହାକି ଦାନ, ସ୍ନାନ, ହବନ। ତେବେ ପ୍ରଥମେ ପଣ୍ଡିତଜୀଙ୍କୁ ପଚାରି ବୁଝିବା କ'ଣ ଦାନ କରିବା ଉଚିତ।
ଦାନ କହିଲେ ଆମର ଅନେକ ପ୍ରକାର ଦାନ ଅଛି। ଧର୍ମଶାସ୍ତ୍ରରେ ଷୋଡ଼ଶ ପ୍ରକାର ଦାନ ବି ବ୍ୟବସ୍ଥା ରହିଛି। କିନ୍ତୁ ଇଏ ଯେଉଁ ଗ୍ରହଣର ଦାନ, ଇଏ ହେଉଛନ୍ତି ଗ୍ରହ ଦାନ।
ଆଜ୍ଞା ଆଜ୍ଞା,
ଯେହେତୁ ହେଉଛନ୍ତି ରାହୁ ଗ୍ରାସ କରୁଛନ୍ତି, ସେଥିପାଇଁ ରାହୁଙ୍କର ଯେଉଁଗୁଡ଼ିକ ପ୍ରିୟ ସେଇ ପ୍ରକାର ପଦାର୍ଥ ସହିତ ବସ୍ତ୍ର ଏବଂ ହେଉଛନ୍ତି ଭୋଜ୍ୟ ଦ୍ରବ୍ୟ, ମାନେ ଅନ୍ନଦାନ ଠାରୁ ଆଉ ଦାନ କିଛି ପୃଥିବୀରେ ଅଧିକା ନାହିଁ।
ତୈଳ, ବସ୍ତ୍ର, ଭୋଜ୍ୟ। ଆଜ୍ଞା ଆଜ୍ଞା
ତେଣୁ ନିଶ୍ଚିତ ଭାବରେ ସ୍ୱତନ୍ତ୍ର ଯାହାକି ଆମର ଗୋଟେ ପୂର୍ଣ୍ଣପାତ୍ର ଦାନ ଯିଏ କରନ୍ତି, ପୂର୍ଣ୍ଣପାତ୍ର ମାନେ ହେଉଛନ୍ତି 256 ମୁଠା ଚାଉଳ।
ଆଜ୍ଞା।
256 ମୁଠା ଚାଉଳ ସହିତ ଆପଣ ହେଉଛନ୍ତି ଡାଲି, ଚାଉଳ ଇତ୍ୟାଦି ସ୍ୱତନ୍ତ୍ର ଭାବରେ ଯାହା ଘରକୁ ଦେବେ, ସିଏ ଆଉ ସେଦିନ କିଛି ଖୋଜିବନି। ତେଣୁ ସେଇଭଳିଆ ଗୋଟେ ପୂର୍ଣ୍ଣପାତ୍ର ଦାନ ଯେଉଁମାନେ ଗ୍ରହଣ ପରେ କରନ୍ତି, ତାଙ୍କୁ ଗ୍ରହମାନଙ୍କର ଗୋଟେ ହେଉଛନ୍ତି ଶୁଭ ଦୃଷ୍ଟି ନିଶ୍ଚିତ ଭାବରେ ପଡ଼ିବ, ଏଥିରେ ସନ୍ଦେହ ନାହିଁ।
ତେବେ ସାର୍, ଆପଣ କହିଲେ ଦାନର କଥା, ଯେଉଁମାନଙ୍କ ପାଖରେ 256 ମୁଠାର ନାହିଁ, ତେବେ କିଛି ଛୋଟ ଦାନ କିଛି କରିପାରିବେ ଯଦି?
ହଁ, ନିଶ୍ଚିତ ଭାବରେ ଯଦି, କାରଣ ଜଣେ ଲୋକର ବି ସାମର୍ଥ୍ୟ ବି ଥିବା ଦରକାର, ସେଇଟା ବି ଆପଣ ଯାହା କହିଲେ ସେଇଟା ବି ନିଶ୍ଚିତ କଥା।
ଆଜ୍ଞା, ସାମର୍ଥ୍ୟ ନେଇ। ଆଜ୍ଞା ଆଜ୍ଞା।
ତ ସାମର୍ଥ୍ୟ କହିଲେ ଜଣେ ଦାନ ଦେବା ପାଇଁ ଦରକାର ପଡ଼ିଲେ ମଧ୍ୟ ଯିଏ ହେଉଛି ଟଙ୍କାଟିଏ ଦାନ କରୁଛି ସେ ଦାନ, ଯିଏ ଲକ୍ଷେ ଟଙ୍କା ଦେଉଛି ସେ ବି ଦାନ। ତେଣୁ ଯାହାର ଶକ୍ତି ଅନୁସାରେ ଯିଏ ଯେତିକି ଦାନ କରିପାରିଲା ନିଶ୍ଚୟ, କାରଣ ଦାନର ହେଉଛନ୍ତି ସଦାବେଳେ ଆପଣମାନେ ଦେଖିବେ ଦାନ ପରେ ପୁଣି ଦକ୍ଷିଣା ଅଛି, ଖାଲି ଦାନ ଦେଲେ ବି ହେବନି। ଦାନ ଯଦି ଆପଣ ଦେବେ 1000 ଟଙ୍କାର, ତାହେଲେ ଦଶାଂଶ ହେଉଛି ଦକ୍ଷିଣା।
ତେବେ ସାର୍, ଆପଣ ବଢ଼ିଆ କଥା ଟିକେ କହିଲେ। ତେବେ ମ୍ୟାଡ଼ାମ୍, ଆପଣଙ୍କ ଠାରୁ ପଚାରି ବୁଝିବି, ଆମେ ତ ପ୍ରତ୍ୟହ ସ୍ନାନ କରୁଛେ, କିନ୍ତୁ ଏ ଗ୍ରହଣର ସର୍ବମୋକ୍ଷ ପରେ କ'ଣ କିପରି ରହିଛି ବିଧାନ ବା କିପରି ସ୍ନାନ କଲେ ଏ ସର୍ବମୋକ୍ଷ ପ୍ରାପ୍ତି ହୋଇଥାଏ?
ନାଇଁ, ଗ୍ରହଣର ଯେଉଁ ପ୍ରଭାବଟା ପଡ଼ିଥାଏ ଆମ ଶରୀର ଭିତରକୁ, କିଛି ଶରୀର ବି କିଛି ପରିବେଶରଠୁ ଯେଉଁ ଏନର୍ଜିଟା ଆସିଥାଏ, ଚନ୍ଦ୍ର ଏବଂ ରାହୁଙ୍କ ଦ୍ୱାରା ଯେଉଁ ଏନର୍ଜି ଆସିଥାଏ, ଏବଂ ତାପରେ ଆମେ ସଫାସୁତୁରା ହେଇଥାନ୍ତି, ସ୍ନାନ ମୁଣ୍ଡ ସଫା କରିଥାନ୍ତି, ସ୍ନାନ କରିଥାନ୍ତି, ଘର ପୋଛାପୋଛି କରି ତାପରେ ଯାଇକି ଆମେ ପୂଜାବିଧି କରିପାରିବା ବା ସନ୍ଧ୍ୟା ଧୂପ ଦେବା, ରୋଷେଇ କରିବା, ଯାହା କାର୍ଯ୍ୟ ସବୁ କରିବା।
ଆଜ୍ଞା ଆଜ୍ଞା, ଯାହା ନିତ୍ୟ କାର୍ଯ୍ୟ।
ତ ସେଥିପାଇଁ ଆମେ ପ୍ରଥମେ ହେଉଛି ସ୍ନାନ।
ଆଜ୍ଞା,
ସ୍ନାନ କରିବା ଦ୍ୱାରା ବହୁତ ଗୁଡ଼ିଏ ଔରାକୁ ଆମେ କାଢ଼ିଥାନ୍ତି, ଖାଲି ଶରୀରରୁ ମଇଳା ବାହାର ନଥାଏ।
ନେଗେଟିଭ ଏନର୍ଜିକୁ।
କିନ୍ତୁ ଏଇ ଯେଉଁ ସ୍ନାନ, ଏ ସ୍ନାନରେ ଆମେ କ'ଣ କରିବା, ଯଦି ଗୋମୂତ୍ର ରହିଛି, ଇଏ ସବୁଠୁ ପବିତ୍ର, ଗଙ୍ଗା ଜଳ, ଗୋମୂତ୍ର, ଗୋବର, କଞ୍ଚା କ୍ଷୀର, ଅଟା, ଗୁଡ଼, ମହୁ ଏବଂ ଫିଟକିରି, ଲୁଣ, ଏସବୁ ସମସ୍ତ, ହଁ, ଏସବୁ ଯେଉଁ ରହିଲା ତା ଭିତରେ ମୁଁ ସବୁଠୁ ନେବି, ଯଦି ସାମାନ୍ୟ ଟିକେ ଗୋବର ମିଳୁଛି ବା ଗୋମୂତ୍ର ମିଳୁଛି, ତାକୁ ସ୍ନାନ ଜଳରେ ପକେଇକି ସ୍ନାନ କରିବା କଥା।
ଆଜ୍ଞା ଆଜ୍ଞା, ଗ୍ରହ ଔଷଧି।
ଏଇଟା ଯଦି ମିଳୁଛି ତ ସେମାନଙ୍କ ପାଇଁ ବହୁତ ଭଲ, ନହେଲେ ଘରେ ତ ଗଙ୍ଗା ଜଳ ଥିବ, ଅଟା ଥିବ, ଗୁଡ଼ ଥିବ, ମହୁ ଥିବ, କ୍ଷୀର, ଦହି, ଏ ସମସ୍ତ ଜିନିଷ, ଏବଂ ତା ସହିତ ଲୁଣ ବି ତ ମିଳିବ ଘରେ, ଫିଟକିରି ରହିବ, କିଛି ଯଦି ନାହିଁ ଲୁଣ ହଳଦୀ ତ ଟିକେ ଥିବ।
ଆଜ୍ଞା।
ଇଏ ହେଉଛି ଆମର ଶରୀରର ଔରାକୁ, ନେଗେଟିଭ ଔରାକୁ ଆମ ଭିତରୁ କାଢ଼ିଥାଏ, ଆମ ମନ ଭିତରେ ଏକ ଶୁଦ୍ଧ ଚିନ୍ତାଧାରା ଆମ ଭିତରକୁ ଦେଇଥାଏ, ଆମ ମନର ପରିବର୍ତ୍ତନ କରିଥାଏ ଏବଂ ଶରୀରକୁ ଯେଉଁ ଦ୍ରବ୍ୟ ଆମ ଶରୀର ସହିତ ଜଳ ସହିତ ଆସିକି ଆମ ଶରୀରକୁ ଆସିଲା, ଆମ ଶରୀର ଭିତରେ ତା ସହିତ ବି ଏ ସମସ୍ତ ଜିନିଷର ଗ୍ରହମାନଙ୍କ ସହିତ ପ୍ରଭାବ ରହିଛି। ତେଣୁ ତାର ଗୋଟେ ଔରା ସୃଷ୍ଟି ହୋଇଥାଏ ଆମ ଶରୀରରେ। ସେଥିପାଇଁ ଆମେ ଏ ସମସ୍ତ ଦ୍ରବ୍ୟକୁ, ଯଦି ସମସ୍ତ ଦ୍ରବ୍ୟ ଯେଉଁଟା ମିଳିବ ଆପଣଙ୍କୁ, ଏମିତି ନାହିଁ କି ସବୁ କମ୍ପଲସରି, କମ୍ପଲସରି କିଛି ନୁହେଁ, ଯେଉଁଟା ଆପଣଙ୍କ ପାଖରେ ଯଦି ସମସ୍ତ ମିଳିଲା କରିପାରିବେ, ଯଦି ତା ଭିତରୁ ଗୋଟିଏ ବି କିଛି ଜିନିଷ ମିଳୁଛି ତାକୁ ବି ଆପଣ କିଛି, କିନ୍ତୁ କିଛି ଗୋଟେ ଏମିତି ଖାଲି ଖାଲି ଜଳରେ ଆପଣ ସ୍ନାନ ନ କରିବାଟା ଠିକ୍ ରହିବ। ଯେହେତୁ ଗ୍ରହଣ ଲାଗିଛି, ଆପଣ ଏଇ ସମସ୍ତ ଦ୍ରବ୍ୟ ଭିତରୁ ସବୁ ମିଳିଲେ ଠିକ୍, କିଛି ଯଦି ନ ମିଳୁଛି ଲୁଣ ଜଳରେ ଆପଣ ସ୍ନାନ କରନ୍ତୁ। ଲୁଣ ତ ଆପଣଙ୍କର କିନ୍ତୁ ଗୋଡ଼ା ଲୁଣ ହେଇଥାଏ, ଟାଟା ସଲ୍ଟ ନାହିଁ, ଯେଉଁ ଗୋଡ଼ା ଲୁଣ ରହିଲା ସମୁଦ୍ର ଲୁଣ, ସେଥିରେ ପକେଇକି ଆପଣ ମୁଣ୍ଡ ସଫା କରି ମୁଣ୍ଡ ସହିତ କରିବେ ଏବଂ ତା ସହିତ ଟିକେ ହଳଦୀ ଆପଣ ଲଗେଇବେ ଏବଂ ଏହା ବହୁତ ଶୁଭ ରହିବ।
ସମୁଦ୍ର ଲୁଣ।
ଏହି ସ୍ନାନ ବହୁତ ଶୁଭ ରହିବ।
ତେବେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ସ୍ନାନର ବିଧିବିଧାନ। କିଛି ନ ପାଇଲେ ମଧ୍ୟ ଆପଣଙ୍କୁ ଯଦି ହଳଦୀ ମିଳୁଛି ବା କିଛି ଗୋମୂତ୍ର ମିଳୁଛି, ଯାହା ବି କିଛି ଗୋଟିଏ ନେଇ ଆପଣ ସ୍ନାନ କରିପାରିବେ। ଏବେ ଆମେ ଜାଣି ରଖିବା ଗୋଟିଏ କଥା, ପ୍ରତ୍ୟେକ ସଂକ୍ରାନ୍ତିରେ ଆପଣମାନଙ୍କ ଘରେ ହବନ ହେଉଥିବ ବା ଅନ୍ୟାନ୍ୟ କୌଣସି ଶୁଭ ଦିନମାନଙ୍କରେ ହବନ ବା ହୋମ କାର୍ଯ୍ୟ ହେଉଥିବ। ତେବେ ଏଇ ଯେଉଁ ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ରଗ୍ରହଣର ମୋକ୍ଷ ପ୍ରାପ୍ତି ପରେ, ସର୍ବମୋକ୍ଷ ପରେ କିପରି ହବନ ବିଧାନ ରହିଛି ତା ବିଷୟରେ ଆମେ ଜାଣିବା ପଣ୍ଡିତ ଚିତ୍ତରଞ୍ଜନ ମହୋଦୟଙ୍କ ଠାରୁ।
ଦେଖନ୍ତୁ, ଆପଣ ଯେଉଁ ହବନ କହିଲେ ହୋମ କାର୍ଯ୍ୟ ଯେଉଁଟା କୁହାଯାଏ, ସେଟା ଦେବାଦେବୀଙ୍କୁ ଆବାହନ କରି ହୋମ କରାଯାଏ।
ଆଜ୍ଞା ଆଜ୍ଞା
ତ ସେଇ ପର୍ଟିକୁଲାର ଗ୍ରହଣ ଦିନରେ କାହିଁକି ହୋମ କରାଯିବ ବର୍ତ୍ତମାନକୁ, ଏଇଥିପାଇଁ ଯେ ଗ୍ରହଣ ମୋକ୍ଷ ପରେ ହବନ କଲେ ନବଗ୍ରହ ଶାନ୍ତି ହୁଅନ୍ତି, ଦେବାଦେବୀମାନେ ଶାନ୍ତି ହୁଅନ୍ତି, ଦେବାଦେବୀମାନଙ୍କର ଆଶୀର୍ବାଦ ପ୍ରାପ୍ତ ହୁଏ, ଦଶ ମହାବିଦ୍ୟା ଶକ୍ତିଙ୍କର ଆଶୀର୍ବାଦ ପ୍ରାପ୍ତ ହୁଏ।
ଆଜ୍ଞା
ଏବଂ ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେ କେଉଁ ଜାଗାରେ କରିବେ ବର୍ତ୍ତମାନକୁ ବିଶେଷ ପୁଣ୍ୟ ମିଳିବ ଏଇ ଯେଉଁ ଗ୍ରହଣ ସମୟରେ ହବନ କଲେ।
ଆଜ୍ଞା ହଁ
ତ ପ୍ରଥମତଃ କହିବି, ଯେଉଁ ଜାଗାରେ ଆପଣ ସ୍ନାନ କରୁଛନ୍ତି ତୀର୍ଥ ସ୍ଥାନରେ, ଶାସ୍ତ୍ର କହୁଛି ଗ୍ରହଣ ମୁଖ୍ୟ ପରେ କୌଣସି ତୀର୍ଥସ୍ଥାନ ସ୍ନାନ କରିବା ପରେ ସେଇ ଜାଗାରେ ହବନ କରିବେ ଏବଂ ନବଗ୍ରହଙ୍କୁ ହବନ କରିବେ।
ଆଜ୍ଞା ଆଚ୍ଛା
ଯେଉଁ ଗ୍ରହ ଆପଣଙ୍କର ଆବଶ୍ୟକ, ଯେଉଁ ଗ୍ରହର ଆପଣଙ୍କ ଅସୁବିଧାରେ ପଡ଼ିଛନ୍ତି ବିଶେଷତଃ ଭାବରେ ସେଇ ଗ୍ରହକୁ ନେଇକି ହବନ କଲେ ଆପଣ ବିଶେଷତଃ ଆପଣ ସେ ଗ୍ରହ ଦଶାରୁ ଆପଣ ମୁକ୍ତି ପାଇପାରିବେ।
ଆଜ୍ଞା
ତା ସହିତ କହିଛି କ'ଣ, କେଉଁଠି ହବନ କରିବେ? ତନ୍ତ୍ରପୀଠ, ଯେଉଁ ଜାଗାରେ ମା ତନ୍ତ୍ର ଶକ୍ତି ଯେଉଁଠି ତନ୍ତ୍ର, ଯେମିତି ଉଗ୍ରତାରା ଆପଣଙ୍କୁ କୁହାଯାଉଛି, ଆପଣ ଯେମିତି ଭୈରବୀ ସ୍ଥାନ, ଏସବୁ ଗୁଡ଼ା ଯେଉଁ ସ୍ଥାନ ଅଛି ତନ୍ତ୍ର ଦେବୀ ପୀଠ, ସେ ସ୍ଥାନମାନଙ୍କରେ ଯଦି ଆପଣ ବା ସେଇ ସ୍ଥାନରେ ଯଦି ହବନ କରନ୍ତି ଦଶ ମହାବିଦ୍ୟା, ନବଗ୍ରହଙ୍କର ଇଷ୍ଟ ଦେବୀ ତନ୍ତ୍ର ମଧ୍ୟ ଦଶ ମହାବିଦ୍ୟା।
ଦେବୀ ପୀଠ। ତେବେ ପଣ୍ଡିତଜୀ, ଜଣେ ବ୍ୟକ୍ତି ଯଦି ଚାହିଁବେ କୌଣସି ତୀର୍ଥସ୍ଥାନ ଯାଇପାରୁନାହାନ୍ତି କିମ୍ବା ଆପଣଙ୍କର ଦେବୀ ପୀଠ ଯାଇପାରୁନାହାନ୍ତି, ନିଜର ସ୍ୱଗୃହରେ ହବନ କରିପାରିବେ କି?
ଦେଖନ୍ତୁ, ପ୍ରତ୍ୟେକ ପୁଷ୍କରଣୀ ଗୋଟେ ତୀର୍ଥସ୍ଥାନ ଆମେ କହିପାରିବା ମଧ୍ୟ, ତୀର୍ଥ ଜଳ ବର୍ତ୍ତମାନ ପୁଷ୍କରଣୀ ପାଖରେ ମଧ୍ୟ ହବନ କରିବେ, କୌଣସି ଗାଁ ମନ୍ଦିରରେ ବି ହବନ କରିପାରିବେ, କୌଣସି ଅବଶ୍ୟ ଅସୁବିଧା ନାହିଁ।
ଆଜ୍ଞା।
ଗାଁ ମନ୍ଦିରରେ ମଧ୍ୟ ବି ସେଇ ନବଗ୍ରହଙ୍କ ପାଇଁ ଦେବାଦେବୀଙ୍କ ପାଇଁ ହବନ କଲେ ଆପଣ ବିଶେଷ ଭାବେ ଗ୍ରହର ଶାନ୍ତି ମିଳେ ଏବଂ ଦେବାଦେବୀଙ୍କ ଆଶୀର୍ବାଦ ମିଳେ ହବନରେ। ଏସବୁ
ଗୃହରେ ହବନ କରିପାରିବେ କି ନାହିଁ?
ଗୃହରେ ଦେଖନ୍ତୁ, ଗୃହରେ ହବନ କରିବେ, ପ୍ରଥମେ ଗୃହକୁ ଶୁଦ୍ଧି କଲା ପରେ ହବନ କରିବେ ଗୃହକୁ, କାହିଁକିନା ଗ୍ରହଣ ସ୍ପର୍ଶ ପରେ ଗୃହ ଶୁଦ୍ଧି ନିହାତି ଆବଶ୍ୟକ।
ଆଜ୍ଞା ଆଜ୍ଞା ଆଜ୍ଞା
ଘର ପୋଛାପୋଛି କରାଯିବ, ଗଙ୍ଗା ଜଳରେ ଘର ପୋଛିବେ ବର୍ତ୍ତମାନକୁ, ତା ଦେହରେ ତାପରେ ରହିଲା ଆପଣ ସମସ୍ତ ଘରେ ଯେଉଁ ସବୁ ବାସନକୁସନ ଆପଣଙ୍କର ପଡ଼ିଛି ଆଗରୁ ପୂର୍ବ ବାସନକୁ ସଫାସୁତୁରା କରିବେ।
ସଫାସୁତର କରିବେ। ଆଜ୍ଞା
ତାପରେ ବୈଦିକ ବ୍ରାହ୍ମଣ ହେଉ ବର୍ତ୍ତମାନକୁ ଗ୍ରହ ବିପ୍ର ହେଉ, ସେମାନଙ୍କୁ ଡାକିକି ଆପଣ ସେ ଜାଗାରେ ହବନ କଲେ ଘରେ ମଧ୍ୟ ବି ଠାକୁରଙ୍କ ଘରେ ହବନ କରିବେ, ନବଗ୍ରହଙ୍କ ପାଇଁ ହେଉ ଦେବତା ପାଇଁ ହବନ କଲେ ଏଇ ଯେଉଁ ଗ୍ରହଣ ପରେ ବିଶେଷ ଭାବରେ ଶୁଭ ପ୍ରାପ୍ତ ହୁଏ, ଆଉ ଆଗାମୀ ଭବିଷ୍ୟତ ମଧ୍ୟ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର ଶୁଭ ରହିଥାଏ।
ଆଜ୍ଞା ଦେବତା ଗୃହରେ। ତେବେ ବର୍ତ୍ତମାନ ଆମ ଗହଣରେ ଯେଉଁ ଉପସ୍ଥିତ ଅଛନ୍ତି ମହାଭାଗ ତ୍ରିପାଠୀ ଶର୍ମା ମହୋଦୟ, ତାଙ୍କଠାରୁ ପଚାରି ବୁଝିବା ଯେ ଏଇ ଯେଉଁ ଗ୍ରହଣ ଦିନ ଆମର ପାକ ନୀତି ଏସବୁ କିପରି କ'ଣ କରାଯିବ ସେ ବିଷୟରେ ଆମକୁ ସମ୍ୟକ କଥାବସ୍ତୁ କହିବେ।
ଆମର ଏଇ ଯେଉଁ ଚନ୍ଦ୍ରଗ୍ରହଣଟି ଲାଗୁଛନ୍ତି, ଇଏ ଗ୍ରହଣଟି ହେଉଛନ୍ତି ପ୍ରଥମରେ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଯେହେତୁ ଲାଗୁଛନ୍ତି, ଗୋଟେ ପ୍ରଖ୍ୟାତ ଦିବସ,
ଆଜ୍ଞା
ସବୁଆଡ଼େ ଗୋଟେ ଧର୍ମର ବାତାବରଣ।
ନିଶ୍ଚୟ ନିଶ୍ଚୟ,
ରାତି ନ ପାଇବା ପୂର୍ବରୁ ବୟସ୍କ ବୃଦ୍ଧାମାନେ, ବୃଦ୍ଧମାନେ ଏବଂ ହେଉଛନ୍ତି ଘରର ପରିବାରର ସ୍ତ୍ରୀ ଲୋକମାନେ ସମସ୍ତେ ଗୋଟେ ଧର୍ମ ପାଇଁ ବିଭିନ୍ନ ପ୍ରକାରର ହେଉଛନ୍ତି ଉପଚାର କରିଥାନ୍ତି।
ଗୋଟେ ସୁନ୍ଦର ମାହୋଲରେ ଚାଲିଛି।
କିନ୍ତୁ ଯେହେତୁ ଇଏ ଗ୍ରହଣଟି ଲାଗିଗଲା, ସେ ଦେବନୀତି ବନ୍ଦ ହେବ।
ଆଜ୍ଞା ଆଜ୍ଞା
ତେଣୁ ଦେବନୀତି ବନ୍ଦ ଆମର ପାଞ୍ଜି ଅନୁସାରେ ଯାହା ଇଣ୍ଡିକେଟ୍ କରାଯାଇଛି, ପ୍ରାତଃ 5 ଘଣ୍ଟା 38 ମିନିଟ୍ ଠାରୁ ସମ୍ପୂର୍ଣ୍ଣ ଭାବରେ ହେଉଛନ୍ତି ଦେବନୀତି ବନ୍ଦ ହେଉଛି। କିନ୍ତୁ ତା ପୂର୍ବରୁ ଆମେ ଡଙ୍ଗା ଭସେଇବା। ବର୍ଷଟା ଆଗର ଧର୍ମ ହେଉଛି କାର୍ତ୍ତିକରେ, ଯାହାକି ଆ କା ମା ବଇ ବୋଲି ଆମେ କହୁଛେ। ତେଣୁ ଚାରିଟା ଏକ ମାସ, ଆଷାଢ଼ ମାସ, କାର୍ତ୍ତିକ ମାସ, ମାଘ ମାସ ଏବଂ ହେଉଛନ୍ତି ବୈଶାଖ ମାସ, ଏ ଯେଉଁ ଚାରିଟା ପୁଣ୍ୟ ମାସକୁ ଏକାଠି କରିକିରି ଭଗବାନଙ୍କର ଚରଣାରବିନ୍ଦରେ ସମର୍ପିତ ପୂର୍ବକ ତୀର୍ଥମାନଙ୍କରେ ଆମେ ଡଙ୍ଗା ବସାଇବା ବ୍ୟବସ୍ଥା ଅଛି। ତେଣୁ ମାସଟା ଆଗରେ ଯେଉଁ ହବିଷ୍ୟାଳୀମାନେ ଥାଆନ୍ତି, ସେମାନେ ଡଙ୍ଗାଟିଏ ବସେଇକିରି ତାଙ୍କର ପିଲାମାନଙ୍କର ମଙ୍ଗଳ କାମନା ବି କରନ୍ତି। କାରଣ ଇଏ କେବଳ ମଙ୍ଗଳ ଆଉ ତାର ଅନ୍ତର ଭିତରେ ଆଉ ଗୋଟେ ଜିନିଷ ଅଛି, ଅନ୍ତକାଳେ ଚ ମହାବୈକୁଣ୍ଠ ପ୍ରାପ୍ତି ଅର୍ଥ ପୂର୍ବକମ। ଅର୍ଥାତ ଅନ୍ତକାଳରେ ଇଏ ସବୁ ଜିନିଷର ଗୋଟେ ହେଉଛନ୍ତି ମୂଳ ଲକ୍ଷ୍ୟ ହେଉଛି ଯେ ଇଏ ଯେହେତୁ ଆମେ ଗୋଟେ ମାନବ ଶରୀର ନେଇ ଜନ୍ମ ହୋଇଛେ, ଅତୀବ ଉତ୍ତମ ଶରୀର ଭଗବାନ ଦେଇଛନ୍ତି, ଏତେଭଳି ଦିବ୍ୟ ଶରୀର ଆଉ ତ କୌଣସି ଶରୀର କାହାର ନାହିଁ।
ମୋକ୍ଷ ପ୍ରାପ୍ତି ନିମିତ୍ତ ଶେଷ କାଳରେ। ଆଜ୍ଞା ଆଜ୍ଞା
ତେଣୁ ଏ ଶରୀର ଭିତରେ ଏଭଳି କିଛି କାର୍ଯ୍ୟ କରିଥିବା ଯେ ଆମର ଉତ୍ତରାଧିକାରୀମାନେ ମଧ୍ୟ ଆମର କର୍ମ ଅନୁସାରେ ସିଏ କିଛି ହେଉଛି ଆନନ୍ଦରେ ରହିବେ, ସେ ଭଲ ସୁନ୍ଦର ମଣିଷ ହୋଇକରି ଜୀବନଯାପନ କରିବେ।
ଆଜ୍ଞା
ଏତଦ ବ୍ୟତୀତ ଆମେ ଇହଧାମ ତ୍ୟାଗ କଲା ବେଳରେ ମଧ୍ୟ ବୈକୁଣ୍ଠର ମୁକ୍ତି ନ ହୋଇପାରେ, କିନ୍ତୁ ନିହାତି ହେଉଛନ୍ତି ଆଉ ତଳକୁ ନ ଯିବା। ଯଦି ଆମେ ହେଉଛନ୍ତି ଉପରକୁ ନ ଯାଇପାରେ, ତାହେଲେ କେବେ ଯେମିତି ଆଉ ନିମ୍ନଗାମୀ ନ ହେବା, ସେଥିପାଇଁ ଇଏ ସବୁ ପୁଣ୍ୟ ମାସର ସୃଷ୍ଟି।
ଉର୍ଦ୍ଧ୍ୱଗାମୀ ହବା, ଉର୍ଦ୍ଧ୍ୱଗାମୀ। ଆଜ୍ଞା
ତେଣୁ ୟାର ନାମ ଏଇଥିପାଇଁ ପୁଣ୍ୟ କାର୍ତ୍ତିକ କୁହାଯାଇଛି। କୌଣସି ମାସ ପୂର୍ବରୁ ମହାଶବ୍ଦ ଲାଗିନି, କେବଳ ଇଏ ଗୋଟିଏ ମାସ, ସେଥିପାଇଁ ୟାର ନାଁ ହେଉଛି ମହାକାର୍ତ୍ତିକ।
ଆଜ୍ଞା, ଇଏ ମହାକାର୍ତ୍ତିକ ମାସ।
ତେଣୁ ମହାପ୍ରଭୁଙ୍କ ପାଖରେ ମହାକାର୍ତ୍ତିକ ମାସରେ ଯେଉଁମାନେ ହେଉଛନ୍ତି ମହାପ୍ରସାଦ ସେବା କରିକିରି ମହାନ କାର୍ଯ୍ୟ କରନ୍ତି, ଅନ୍ତକାଳରେ ନିଶ୍ଚିତ ଭାବରେ ମୁକ୍ତି ମିଳିବ, ଏଥିରେ ସନ୍ଦେହ ନାହିଁ। ଏଇଥିପାଇଁ ଇଏ ମାସରେ ଆମେ ହେଉଛନ୍ତି ଯଦି କୌଣସି ଭକ୍ତ ବି କୌଣସି ଦର୍ଶକ ବନ୍ଧୁ ଆମର ଯେହେତୁ ସମସ୍ତେ ଦେଖୁଛନ୍ତି, ସେ ମଧ୍ୟ ହେଉଛନ୍ତି ଏଥିରୁ ନିଶ୍ଚିତ ଭାବରେ କ'ଣ ନିୟମ କାନୁନ ଅଛି ତାକୁ ମଧ୍ୟ ଜାଣିବା ଦରକାର।
ଆଜ୍ଞା।
ସେଥିପାଇଁ ନିର୍ଦ୍ଦିଷ୍ଟ ସମୟ ଯଦି ପାଞ୍ଜିରେ 5:38 କହିଛି ପ୍ରାତଃକାଳରୁ, ତଥାପି କୌଣସି ବ୍ୟକ୍ତି ଯଦି ଘାଟରେ ଯାଇ ପହଞ୍ଚି ଯାଇଛନ୍ତି, ତାହେଲେ କ'ଣ ଆଉ ସେ ସେଠି ଡଙ୍ଗା ବସେଇବେନି? ପହଞ୍ଚି ଯାଇଛନ୍ତି ମାନେ ତୀର୍ଥ ସଦାବେଳରେ ପବିତ୍ର। ତେଣୁ ତୀର୍ଥ ସ୍ଥାନରେ ସିଏ ମଧ୍ୟ ଡଙ୍ଗାଟି ଭସେଇ ମହାପ୍ରଭୁଙ୍କୁ ସମର୍ପିତ ହୋଇ ତାଙ୍କ ପିଲାମାନଙ୍କର ହେଉଛନ୍ତି ଯାହାକି ଆୟୁଷ କାମନା ପୂର୍ବକ ଫେରିଥାନ୍ତି।
ବର୍ତ୍ତମାନ ଆମେ ପଚାରି ବୁଝିବା ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ରଙ୍କ ଠାରୁ ଯେ ଏଇ ଯେଉଁ ଗ୍ରହଣ ସମୟରେ ଯେଉଁମାନେ ବିଶେଷ କରି ଗର୍ଭବତୀ ମା ମାନେ ଅଛନ୍ତି, ରୋଗୀ ଯେଉଁମାନେ ଅଛନ୍ତି, ରୋଗାଗ୍ରସ୍ତ ବା ଶିଶୁ, ଏମାନେ କ'ଣ କରିବେ? ଏମାନଙ୍କର ଯଦି ଖାଇବା ପିଇବାରେ ବନ୍ଦ କରାଯାଏ ତେବେ ନିଶ୍ଚିତ ଭାବରେ ସେମାନଙ୍କ ପ୍ରତି ଅସୁବିଧା ହେବ। ତେଣୁ ସେମାନଙ୍କ ପାଇଁ କ'ଣ କିପରି ବ୍ୟବସ୍ଥା ରହିଛି?
ଦେଖନ୍ତୁ, ପ୍ରଥମତଃ ମୁଁ କହିବି ଶାସ୍ତ୍ର ବା ପାଞ୍ଜି ଗୋଟିଏ ଜିନିଷ କ୍ଲିଅର କରିଦେଇଛି, ଯେଉଁମାନେ ଗର୍ଭବତୀ ସ୍ତ୍ରୀ ଲୋକମାନେ ଅଛନ୍ତି ଏବଂ ଯେଉଁମାନେ ରୋଗାଗ୍ରସ୍ତ ଅଛନ୍ତି, ଆଉ ଆମେ କହିବା ଯେଉଁ ବାଳକ ବା ଛୋଟ ପିଲାମାନେ ଯେଉଁ ଅଛନ୍ତି, 10 ବର୍ଷ ଯେଉଁମାନେ କମ୍ ଅଛନ୍ତି, ସେମାନଙ୍କ ପାଇଁକି ଏ ଗ୍ରହଣରେ ଖାଦ୍ୟପେୟ ବାରଣ କରାଯାଏ ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା
ସେମାନେ ଯାହା ଖାଇପାରିବେ। ଏହା ମାନେ ନୁହେଁ ଯେ ସମସ୍ତ ଖାଦ୍ୟ ଗ୍ରହଣ କରିବେ ସେ ସମୟରେ।
ଆଜ୍ଞା ଆଜ୍ଞା
ତ ପ୍ରଥମେ ଆମେ ଆସିବା ଯେଉଁ ଗର୍ଭବତୀ ସ୍ତ୍ରୀମାନେ ଅଛନ୍ତି ସେମାନେ କ'ଣ କରିବେ ସେ ସମୟରେ।
ଆଜ୍ଞା ଆଜ୍ଞା।
ସେମାନେ ହେଭି ଫୁଡ଼୍ ଖାଇବେନି। ଯେଉଁ ହେଭି ଫୁଡ଼୍ କହିଲେ କ'ଣ, ଯେଉଁଟା ନନଭେଜ୍ ଆଇଟମ୍ ସେଗୁଡ଼ା ଖାଇବେନି। ଦ୍ୱିତୀୟତଃ ବେସନ ଜାତୀୟ ଦ୍ରବ୍ୟ। କାହିଁକି ବେସନ ଜାତୀୟ ଦ୍ରବ୍ୟ ଖାଇବେନି? ରାହୁଙ୍କର ସେ ସମୟରେ ବେସନ ଜାତୀୟ ରାହୁଙ୍କର ନେଗେଟିଭ୍ ଏନର୍ଜି ବେସନ ଜାତୀୟ ଦ୍ରବ୍ୟ ବେଶୀ ଥାଏ, ଖାଇବା ଦ୍ୱାରା ସେଇଟା ଶରୀର ଉପରେ କୁପ୍ରଭାବ ପକାଏ।
ଆଚ୍ଛା,
ତା ସହିତ କ'ଣ ଖାଇବେ? ହାଲକା ଖାଦ୍ୟ, ବର୍ତ୍ତମାନ ସେ ସମୟରେ ଆପଣଙ୍କର ଡ୍ରାଇ ଫ୍ରୁଟ୍ସ ହେଉ, ରୁଟି ହେଉ, ଏସବୁ ଜିନିଷ, ଫଳ ହେଉ, ଏସବୁ ଜିନିଷ ଖାଇପାରିବେ ଗର୍ଭବତୀ ମହିଳା। ଆଉ କ'ଣ କରିବେ ଗ୍ରହଣ ସମୟରେ? ଗ୍ରହଣକୁ ଦେଖିବେ ନାହିଁ ଗର୍ଭବତୀ ମହିଳାମାନେ। ଗ୍ରହଣକୁ ଦେଖିଲେ ଅସୁବିଧା ସୃଷ୍ଟି କରିବ, ତାଙ୍କ ସନ୍ତାନ ଉପରେ ପ୍ରଭାବ ପଡ଼େ, ସେମାନେ ଗ୍ରହଣ ଦେଖିପାରିବେ ନାହିଁ।
ତେବେ ଗର୍ଭବତୀ କ'ଣ ପ୍ରତିକାର କରିବା ଆବଶ୍ୟକ?
ପ୍ରତିକାର କ'ଣ? ଗୋଟିଏ ନଡ଼ିଆଟେ ପାଖରେ ରଖିବେ ଗ୍ରହଣ ସମୟରେ, କୋଳରେ ରଖିକି ରଖିବେ ଏବଂ ତା ସହିତ ବିଷ୍ଣୁଙ୍କ ନାମ ଜପ କରିବେ, ବିଷ୍ଣୁଙ୍କ ମନ୍ତ୍ର ଜପ କରିପାରିବେ।
ଆଜ୍ଞା ଆଜ୍ଞା
ତା ସହିତ କ'ଣ କରିପାରିବେ? ବର୍ତ୍ତମାନକୁ ଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଅଟାରେ ଦୀପ, ଯେଉଁ ଶରୀର ଆପଣ ଘିଅ ଦେଇକି ତ ଦୀପ ଦାନ କରିବେ, ଚନ୍ଦ୍ରଙ୍କ ନାମରେ ଦୀପଦାନ କରିପାରିବେ।
ଆଜ୍ଞା ଆଜ୍ଞା, ଅଟା ଦୀପ। ଆଜ୍ଞା।
ସେଇ ଯେଉଁ ମନ୍ତ୍ର ଯେଉଁ କହିଲେ ଆପଣଙ୍କର ବିଷ୍ଣୁଙ୍କ ମନ୍ତ୍ର, ଜଗନ୍ନାଥ ମନ୍ତ୍ର, ଏସବୁ ଜପ କରିପାରିବେ।
ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ମଧ୍ୟ।
ବାସୁଦେବା ନହେଲେ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମୋ ନମଃ, ଏଇ ତା ସହିତ ଗାୟତ୍ରୀ ମନ୍ତ୍ର ବି ଜପ କରିପାରିବେ।
ଆଜ୍ଞା ଆଜ୍ଞା।
କଲେ ବିଶେଷ ଭାବରେ ଶୁଭଫଳ ପାଇବେ।
ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍।
ବାସୁଦେବା ଦେବୀ ତନ ବିଷ୍ଣୁ ଗାୟତ୍ରୀ ମନ୍ତ୍ର ଜପ କରିପାରିବେ, ତ ବିଶେଷ ଶୁଭଫଳ ପ୍ରାପ୍ତ କରିବେ। ଏ ଯେଉଁ ଗର୍ଭବତୀ ମହିଳା।
ରୋଗୀମାନଙ୍କ ପାଇଁ କ'ଣ କରିପାରିବା ଆମେ?
ଦେଖନ୍ତୁ, ରୋଗୀମାନଙ୍କ ପାଇଁ ପ୍ରଥମତଃ କହିବା, ଯେଉଁମାନେ ବେଡ଼ରେଷ୍ଟ ଅଛନ୍ତି, ବର୍ତ୍ତମାନକୁ ସ୍ୱାସ୍ଥ୍ୟଗତ କ୍ଷେତ୍ରରେ ସମସ୍ୟା ଅଛି, ସେମାନେ ଖାଦ୍ୟପେୟ ଗ୍ରହଣ କରିବେ।
ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ ତା ସହିତ ଆମେ ଦେଖିବା ଯେ ଯେମିତି ମୁଁ କହିଲି ଗର୍ଭବତୀ ମହିଳାମାନଙ୍କ ପାଇଁକି ଯେ ଆମେ ଏଇସବୁ ଖାଦ୍ୟ ନନଭେଜ୍ ଆଇଟମ୍ ହେଉ ବା ବେସନ ଦ୍ରବ୍ୟ ହେଉ, ମସଲା ଜାତୀୟ ଦ୍ରବ୍ୟ, ଏସବୁ ଅନ୍ନ ଭୋଜନ, ଏଗୁଡ଼ା ଭୁରି ଭୋଜନ ଯେଉଁଟା ଆମେ କହୁଛେ, ସେଗୁଡ଼ା ସବୁ ହେଭି ଫୁଡ଼୍, ଏଗୁଡ଼ାକୁ ଆଭଏଡ଼ କରିବେ ସେମାନେ।
ଆଜ୍ଞା। ହଁ, ହେଭି ଫୁଡ,
ସେମାନେ ଖାଦ୍ୟପେୟ ଗ୍ରହଣ କରିବେ, ଜୁସ୍ ନେଇପାରିବେ, ଡ୍ରାଏ ଫ୍ରୁଟ୍ସ ନେଇପାରିବେ, ରୁଟି ଖାଇପାରିବେ, ଏସବୁ ଜିନିଷ ଖାଇପାରିବେ ଆଜ୍ଞା। ଏ ସେଇ ସମୟରେ ବର୍ତ୍ତମାନ ଯେଉଁଟା ଇଏ ଅଛନ୍ତି ନିଶ୍ଚିତ ଯେଉଁ ରୋଗାଗ୍ରସ୍ତ ବ୍ୟକ୍ତି ବିଶେଷ ଅଛନ୍ତି।
ହାଲକା ଖାଦ୍ୟ।
ଏହା ମାନେ ନୁହେଁ ଯେ, କିନ୍ତୁ ଗୋଟିଏ ଜିନିଷ ଆମେ ଦେଖିବା, ଗ୍ରହଣ ଯେଉଁ ସମୟରେ ରୋଗାଗ୍ରସ୍ତ ଯେଉଁମାନେ, ଆଉ ବିଶେଷ ଭାବେ ମୁଁ କହି ରଖିବି ଏଇଠି, ଯେଉଁମାନେ ଶାରୀରିକ କ୍ଷେତ୍ରରେ ଅଙ୍ଗ ପ୍ରତ୍ୟଙ୍ଗ ସ୍ନାୟୁ ଜାତୀୟ ରୋଗକୁ ନେଇକି ସମସ୍ୟା ଭୋଗ କରୁଛନ୍ତି, ଯେଉଁ ରୋଗାଗ୍ରସ୍ତ ବ୍ୟକ୍ତି ବିଶେଷ ମାନେ, ସେମାନେ ଗ୍ରହଣ ଦର୍ଶନ କରିବା ନିଷେଧ ବର୍ତ୍ତମାନକୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ତ ଏ ନିଶ୍ଚିତ ଏମାନଙ୍କ ପାଇଁ ଏଇସବୁ କାର୍ଯ୍ୟ ଯଦି କରିବେ ବିଶେଷ ଶୁଭ ପ୍ରଦାନ କରିବେ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଯେ ଗର୍ଭବତୀ, ଶିଶୁ ଏବଂ ବିଶେଷ କରି ରୋଗାଗ୍ରସ୍ତ ଲୋକମାନେ କ'ଣ କରିବେ। ତେବେ ଆଉ ଗୋଟିଏ ଉକ୍ତି ଆସେ ମନରେ, ଆପଣମାନେ ମଧ୍ୟ ଶୁଣିଥିବେ, ଆକାମା ବଇ ପାନଗୁଆ ଥୋଇ, ପାନଗୁଆ ତୋର ମାସକ ଧର୍ମ ମୋର। ତେବେ ଡଙ୍ଗା ଭସାର ସହିତ ଏଇ କଥାର ଗୋଟିଏ ସମ୍ପର୍କ ରହିଛି। ଆମେ ଏବେ ଆସିବା, ଯେଉଁ ଡଙ୍ଗା ଭସାଟି ରହିଛି ତାକୁ ନେଇ ସମସ୍ତଙ୍କ ମନରେ ଗୋଟେ ଉଦ୍ବେଗ ରହିଥାଏ, ସମସ୍ତଙ୍କ ମନରେ ଗୋଟେ ଆକାଂକ୍ଷା ରହିଥାଏ ଯେ ଆମେ ଡଙ୍ଗା ଭସାଇବା ପିଲାଠୁ ବୟୋଜ୍ୟେଷ୍ଠ ପର୍ଯ୍ୟନ୍ତ। ତେବେ ଏଇ ବର୍ଷ ଯେହେତୁ ଚନ୍ଦ୍ରଗ୍ରହଣଟି ରହୁଛି, ତେଣୁ କିପରି ଭାବରେ କେଉଁ ସମୟରେ ଆଉ କି ପ୍ରକାରର ସାବଧାନ ପୂର୍ବକ ଆମେ ଏ କାର୍ଯ୍ୟକୁ ସମ୍ପନ୍ନ କରିବା, ସେ ବିଷୟରେ ଆମେ ପଚାରି ବୁଝିବା ପ୍ରଜ୍ଞା ମ୍ୟାଡ଼ାମଙ୍କ ଠାରୁ।
କାର୍ତ୍ତିକ ମାସ ହେଲା, କୃଷ୍ଣ ପକ୍ଷରୁ ଆରମ୍ଭ ହେଲା, ପୂର୍ଣ୍ଣିମାରେ ସରିଲା।
ଆଜ୍ଞା
ସମସ୍ତେ ବ୍ରତ କରିଥାନ୍ତି, କାର୍ତ୍ତିକ ମାସର ବ୍ରତକୁ ପାଳନ କରିଥାନ୍ତି, ଆମିଷ ଖାଇନଥାନ୍ତି, ଖାଦ୍ୟରେ ତାଙ୍କର ପରିବର୍ତ୍ତନ ଥାଏ, ସବୁ ଥାଏ।
ଆଜ୍ଞା
କିନ୍ତୁ ଶେଷରେ ସେମାନେ ପୂର୍ଣ୍ଣିମାକୁ ଅପେକ୍ଷା କରିଥାନ୍ତି। ଛୋଟ ପିଲା ବି ଡଙ୍ଗା କିଣିଥାନ୍ତି, ବୟସ୍କ ବି କିଣିଥାନ୍ତି।
ଆଜ୍ଞା
ଗୋଟେ ଖୁସି ଥାଏ କି ରାତିରୁ କିଏ କେତେ ରାତିରୁ ଉଠି ପାରୁଛି।
ଆଜ୍ଞା
ଏଇଟା ନାହିଁ କି ତାର ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି, ଆମେ ଏଇ ସମୟରେ ବସିବା, କିଏ କେତେ ଜଲ୍ଦି ଉଠିକି ଡଙ୍ଗା ଭସେଇ ପାରିଲା।
ହଁ, ତାଙ୍କ ମନରେ ଗୋଟେ ଏକ୍ସାଇଟମେଣ୍ଟ। ଆଜ୍ଞା, ନିଶ୍ଚୟ।
ତ ସେଇଟା ହେଉଛି ଯେହେତୁ ଚନ୍ଦ୍ରଗ୍ରହଣ ରହୁଛି ଏବଂ ଯେଉଁଟାକି 5ଟା ଭୋର 5:38ରୁ ଆମର ସବୁ ନିଷେଧ ରହୁଛି।
ଏଇଟା କେତେ ତାରିଖରେ ରହୁଛି?
ଏଇଟା ହେଉଛି ଯେଉଁ 8 ତାରିଖ, ମାନେ 7 ତାରିଖ ରାତ୍ର ପାହିଲେ ଯେଉଁଟା 8 ତାରିଖ ହେବ, ଯେଉଁଟା ମଙ୍ଗଳବାର, ଯେଉଁଟା ହଁ ଭୋର ସମୟଟା, ସୋମବାରର ଭୋର ସମୟଟା, ରାତ୍ର ସୂର୍ଯ୍ୟ ଉଦୟ ହେଲେ ଏଇଟା ମଙ୍ଗଳବାର ହେବ।
ମଙ୍ଗଳବାର, ମଙ୍ଗଳବାରର ଭୋର ସମୟ। ହଁ ହଁ
ମାନେ ସୋମବାରର ଯେଉଁ ହେଲା 5:38 ହେଲା, ତା ପରଠାରୁ ସବୁ ନୀତିକାନ୍ତି ବନ୍ଦ ରହିବ, ପୂଜାପାଠ ବନ୍ଦ ରହିବ।
ଆଜ୍ଞା ଆଜ୍ଞା ଆଜ୍ଞା
ତ ତା ପୂର୍ବରୁ ସେତେବେଳକୁ ହୁଏତ ସମସ୍ତେ ତ ଏତେ ରାତିରୁ ନେଇକି ଡଙ୍ଗା ଭସେଇଥାନ୍ତି, କିନ୍ତୁ 5:38 ପୂର୍ବରୁ ସେମାନେ ଡଙ୍ଗା ଭସେଇ ଦେବେ।
ଆଜ୍ଞା
କିନ୍ତୁ ଏଠି ଗୋଟେ କଥା, ପୂର୍ଣ୍ଣିମାର ଥାଏ, ପୂର୍ଣ୍ଣିମାର ଯେଉଁ ଚନ୍ଦ୍ରମାଙ୍କର କିରଣ ଥାଏ, ଆଲୋକ ଥାଏ, କିନ୍ତୁ ନଦୀର ଗଭୀରତା କେତେ ରହିଛି, ପୋଖରୀର ଗଭୀରତା କେତେ ରହିଛି, ଛୋଟ ପିଲାମାନେ ଏମିତି ବି ଅଘଟଣ ବହୁତ ଜାଗାରେ ଦେଖାଯାଇଛି।
ହଁ, ନିଶ୍ଚୟ ନିଶ୍ଚୟ। ଆଜ୍ଞା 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 ଯେହେତୁ ରାତ୍ରି ସମୟ।
ତେଣୁ ହଁ, ବହୁତ ରାତିରୁ ଯାଇକି ଡଙ୍ଗା ଭସେଇବା କୁ ବହୁତ ଜଣଙ୍କର ଥାଏ ଖୁସି, କେତେ କେତେ ଜଲ୍ଦି ଭସେଇ ପାରିବେ।
ଆଜ୍ଞା
କିନ୍ତୁ 5:38 ପୂର୍ବରୁ ଭସେଇବେ, ଡଙ୍ଗା ଭସେଇବେ। କିନ୍ତୁ ଡଙ୍ଗା ଭସେଇବା ସମୟରେ ମଧ୍ୟ ବହୁତ ନଦୀ ଭିତରକୁ ଯିବା କଥା ନୁହେଁ, କାରଣ କୋଉଠି କେତେ ଗଭୀର ଜଳ, କୋଉଠି ପାଦ ଖସିଗଲା, କ'ଣ କିଛି ଗୋଟେ
ଆଜ୍ଞା ସତର୍କତା ଅବଲମ୍ବନ।
ସତର୍କତା ପାଳିବା ନିହାତି ଜରୁରୀ। ମନ ଭିତରେ ଶ୍ରଦ୍ଧା ଅଛି, ଭକ୍ତି ଅଛି, ଭଲ ପାଇବା ଅଛି, କିନ୍ତୁ ଆପଣ ସେଠି ଡଙ୍ଗା ଭସେଇ ପାରିବେ 5:38 ପୂର୍ବରୁ, 5:30 ପୂର୍ବରୁ। କାରଣ କୋଉଠି 2 ମିନିଟ୍, କୋଉ ପାଞ୍ଜି ରହୁଛି 2 ମିନିଟ୍ 3 ମିନିଟ୍ରୁ ଏପଟ ସେପଟ ରହୁଛି ନା, ତ ସେଥିପାଇଁ ଆମେ ଗୋଟେ ଟାଇମ୍ ଥିଲେ କି 5:30 ପୂର୍ବରୁ। ବହୁତ ଜଲ୍ଦି ଫାଷ୍ଟ ଏମିତି କିଛି ନାହିଁ। ସତର୍କତାର ସହିତ ଛୋଟ ପିଲାମାନେ ବି ବହୁତ ଥାଆନ୍ତି, ସେମାନଙ୍କ ଭିତରେ ଖୁସି, ସେମାନେ ବି ଡଙ୍ଗା ଭସେଇବେ।
ଆଜ୍ଞା।
ତେଣୁ ନଦୀ ଭିତରକୁ ଛାଡ଼ିବାର ନାହିଁ, ବେଶୀ ଭିତରକୁ ଯିବାର ନାହିଁ କି ନଦୀ, ସମୁଦ୍ର, ପୋଖରୀ ଏସବୁକୁ ପାଖରେ ଯେଠି ଜଳାଶୟ ଥିବ ସେଇ ଜାଗାରେ ଆପଣ କୂଳରେ ଜଷ୍ଟ ଗୋଟେ ପାଦ ଭିତରକୁ ନେଇକି ବି ଆପଣ ଡଙ୍ଗା ଭସେଇ ପାରିବେ। କିନ୍ତୁ 5:38 ପୂର୍ବରୁ, 5:30 ପୂର୍ବରୁ ଭସେଇ ପାରିବେ, କିଛି ସେଇଥିରେ କିଛି।
ତେବେ ମ୍ୟାଡ଼ାମ ଗୋଟିଏ ବହୁତ ସୁନ୍ଦର କଥା କହିଲେ, ଆପଣମାନେ ମଧ୍ୟ ମନେ ରଖନ୍ତୁ। ଆମେ ମଧ୍ୟ ଆପଣଙ୍କୁ କହି ରଖୁଛୁ କି 5:30 ପୂର୍ବରୁ ଯେହେତୁ ରହୁଛି, ଏହି ସମୟ ଟିକେ ରାତ୍ର ରହୁଛି, ତେଣୁ ଆପଣମାନେ ଯଦି ନିକଟରେ କୌଣସି ଜଳାଶୟ ଅଛି ସେଇଠି ଆପଣ ଡଙ୍ଗା ଭସାନ୍ତୁ, କୌଣସି ଗଭୀରତମ ସ୍ଥାନକୁ ଯାଆନ୍ତୁ ନାହିଁ। ଯଦି ଯାଉଛନ୍ତି ଛୋଟ ପିଲା, ତାଙ୍କ ସହିତ ଅଭିଭାବକମାନେ ଯାଆନ୍ତୁ ଏବଂ କୌଣସି ପ୍ରକାରର ଯେପରି ଆଲୋକର ବ୍ୟବସ୍ଥା ସାଙ୍ଗରେ ରଖନ୍ତୁ ଏବଂ ଏସବୁ ସତର୍କତା ଅବଲମ୍ବନ କରନ୍ତୁ, କାହିଁକି ନା ଯେହେତୁ ତାର ପରବର୍ତ୍ତୀ ଦିନଟି ଗୋଟିଏ ଗ୍ରହଣ ରହୁଛି, ତେଣୁ ସତର୍କତାର ସହିତ ରହିଲେ ଆମ ପାଇଁ ଅତ୍ୟନ୍ତ ଶୁଭପ୍ରଦ। ତେଣୁ ଦର୍ଶକ ବନ୍ଧୁ, ଏବେ ବର୍ତ୍ତମାନ ଆପଣମାନେ ଜାଣିଲେ ଯେ କିପରି ରହିଛି ନୀତିକାନ୍ତି, କି କ'ଣ ରହିଛି ଚନ୍ଦ୍ରଗ୍ରହଣ, 12ଟି ରାଶି ଉପରେ କ'ଣ ରହିଛି ପ୍ରଭାବ ଏବଂ କେତେବେଳେ ଆପଣମାନେ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଡଙ୍ଗା ଭସାଇବେ, ଇଏ ସବୁ କଥାବସ୍ତୁ ଆପଣମାନେ ଜାଣିଲେ। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠାରେ ସମାପ୍ତ କରିବା। ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।